ଦୁଇଟି ଦଳର ଆପଣ ପ୍ରତିଷ୍ଠାତା
ମତେ କମ ମିଳିଛି, ବେଶୀ ମିଳିଛି, ମୁଁ ସେତେବେଳେ ମୁଁ ଅଖିଳ ଭାରତୀୟ ବିଦ୍ୟାଳୟ ପରିଷଦରେ ଛାତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ବାର ଛାତ୍ର ଆନ୍ଦୋଳନ ସାରା ଭାରତର ଅନେକ କଥା ସ୍ୱାଧୀନତା ଭାରତ ବର୍ଷରେ ପାୱାର କରପ୍ଟସ ଆବସଲ୍ୟୁଟଲି ପାୱାର। ଗଣତାନ୍ତ୍ରିକ ବ୍ୟବସ୍ଥା ରେ ରାଜ୍ୟ ଶାସନ ଗୁଡ଼ିକ ଅନୁଚ୍ଛେଦର ଅପବୃଦ୍ଧି ସେ ସବୁବେଳେ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ଥିଲା। ବେକାରୀ ଥିଲା। କ୍ରାନ୍ତି ଆନ୍ଦୋଳନର ମୂଳ ନିଅ ପଡ଼ିଛି ଗୁଜୁରାଟର ଗୋଟେ ଛାତ୍ରମାନଙ୍କର। ବିହାର ହେଲା, ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ଓଡ଼ିଶାରେ ମଧ୍ୟ ସେ ହେଇଥିଲା। କାରଣ ସର୍ବୋପରି ଲୋକଙ୍କ ମଡେଲ ବ୍ରିଟିଶ ରାଜ ପୁଣି ଆଉଥରେ ଜୟପ୍ରକାଶ ଆନ୍ଦୋଳନ ଯେହେତୁ ସାରା ଭାରତ ବର୍ଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି, ସେ ସମସ୍ତ ସବୁ ବିଶିଷ୍ଟ ରାଜନେତା ମାନେ ଯୋଉମାନେ ବାହାରକୁ ନ ବାହାରିକିରି କାଗଜ, ବଳିଆ କାଗଜ ତା ସହିତ ତାକୁ ଛପେଇ ବାଣ୍ଟି ଲୋକଙ୍କ ଏସବୁ ଦୁଃଖଦ କାହାଣୀ। ମୋର ଭଣଜା ମୋ ପାଖରେ ରାତି ଅଧରେ ଥରକୁ ଦୁଇଥର ତିନିଥର ରେଡ୍ ହବ, ନଥାଇ ମଧ୍ୟ କରିବେ। ମୁଁ କହିଲି ପରିବାରକୁ କଷ୍ଟ ହେବା ଉଚିତ ମନେ କରିବେନି। ମୁଁ ତାପରେ ଆସିଲି ଦମନ କରିବା ପାଇଁ ଇନ୍ଦିରା ଗାନ୍ଧୀଙ୍କ ହାତରେ ସାରା ଦେଶ।
ସେଇ ମାଇଣ୍ଡ ସେଟ୍ରେ ଆପଣ
କଂଗ୍ରେସ ଗୋଟେ ଅତ୍ୟାଚାର ଯୋଉ ମୂଳ ଇପ୍ସିତ ଲକ୍ଷ୍ୟ ଥିଲା, ଆମେ କୋଉଠି ନା ଲୋକଙ୍କ ସେବା ଅପେକ୍ଷା ଆମେ ଆତ୍ମକୈନ୍ଦ୍ରିକ ହେଇଛେ। ନିର୍ବାଚନ
ଓଡ଼ିଶା ରାଜନୀତିର ଜଣେ ବର୍ଷିଆନ ରାଜନେତା, ଯିଏ ନିଜ ଜୀବନର ଦୀର୍ଘ ସମୟ ଯଦି ଦେଖିବା 30 ବର୍ଷ କାଳ ଓଡ଼ିଶାର ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି। କେବେ ସରକାରୀ ଦଳର ମୁଖ୍ୟ ସଚେତକ ତ କେବେ ପୁଣି ସରକାରରେ କୃଷି ମନ୍ତ୍ରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଛନ୍ତି। ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଅନୁଗତ ଏବଂ ତାଙ୍କ ପୁତ୍ରଙ୍କର ମଧ୍ୟ ଅତ୍ୟନ୍ତ ଖାସ ଭାବରେ ସେ ପରିଚିତ। ଯାଜପୁର ଭଳି ଏକ ଚର୍ଚ୍ଚିତ ଜାଗାକୁ ପ୍ରତିନିଧିତ୍ୱ କରୁଥିବା ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଭାବେ ଏବଂ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ଭାବେ ଦୀର୍ଘ ସମୟ ଧରି ବିଜେଡ଼ିକୁ ଅନେକ ଘାତ ପ୍ରତିଘାତରୁ ମୁକୁଳେଇ ପାରିଥିବା ସେଇ ଚର୍ଚ୍ଚିତ ରାଜନେତା, ଯାଜପୁରର ବଡ଼ଚଣା ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି। ଆଜି ତାଙ୍କଠାରୁ ପଚାରି ବୁଝିବା ତାଙ୍କ ରାଜନୈତିକ ଜୀବନର ସମ୍ପୂର୍ଣ୍ଣ ଘଟଣାବଳୀ ଏବଂ ପିଲାଦିନ ବିଷୟରେ। ଆସନ୍ତୁ ଆଜି କଥା ହେବା ଆମର ସେଇ ବର୍ଷିଆନ ରାଜନେତା ଶ୍ରୀଯୁକ୍ତ ଅମର ଶତପଥୀଙ୍କ ସହିତ ଉନ୍ମୋଚନର ପୋଡକାଷ୍ଟ ଅସ୍ମିତାର କଥାରେ। ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆପଣ?
ଠିକ ଅଛି। ଆମର ରାଜନୈତିକ କାର୍ଯ୍ୟକ୍ରମ ଯାହା ଚାଲିଛି, କୌଣସି ଦଳୀୟ ରାଜନୀତି ଭିତରେ ନାହିଁ, କିନ୍ତୁ ରାଜନୀତି କାର୍ଯ୍ୟକ୍ରମରୁ ମୁଁ ଅବ୍ୟାହତି ନେଇନାହିଁ।
ଆପଣ ଦୁଇ ଦୁଇଟି ରାଜନୈତିକ ଦଳ, ଯିଏକି ଆଜି ସରକାରରେ ଭାରତୀୟ ଜନତା ପାର୍ଟି, ଆଉ ଯିଏ ଦୀର୍ଘ ସମୟ ଧରି 24 ବର୍ଷ ଧରି ଓଡ଼ିଶାର ରାଜନୀତିରେ ସକ୍ରିୟ ଭୂମିକା ନିଭେଇ ଆସିଛି ଏବଂ ଓଡ଼ିଶାର ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ନିଜ କରାୟତରେ ରଖିପାରିଥିଲା, ଦୁଇଟି ଦଳର ଆପଣ ପ୍ରତିଷ୍ଠାତା ସମୟର ସଦସ୍ୟ। ଭାରତୀୟ ଜନତା ପାର୍ଟି ସହିତ ଆପଣ ଥିଲେ, ବିଜୁ ଜନତା ଦଳ ସହିତ ମଧ୍ୟ ଆପଣ ଥିଲେ। କିନ୍ତୁ ରାଜନୀତିରେ ଯେଉଁଭଳି ପ୍ରତିଷ୍ଠା ପ୍ରାପ୍ତ କରିବା କଥା, ରାଜନୀତିରେ ଯେଉଁଭଳି ସ୍ଥାନ ପାଇବା କଥା, କୋଉଠି ନା କୋଉଠି ଆମକୁ ଲାଗେ ଆପଣଙ୍କୁ ହୁଏତ ଟିକେ କମ୍ ମିଳିଛି।
ମତେ କମ୍ ମିଳିଛି, ବେଶୀ ମିଳିଛି, ମୁଁ ତାର ମୂଲ୍ୟାୟନ କରୁନାହିଁ। ମୋ ରାଜନୈତିକ ଜୀବନ, ଆପଣ ଯୋଉ କଥା କହିଲେ, ଲମ୍ବା 40 ବର୍ଷ ଧରି ମୋର କାର୍ଯ୍ୟକ୍ରମ ସାଧାରଣ ଜୀବନରେ। ମୁଁ ଛାତ୍ର ଜୀବନରୁ ପ୍ରେରିତ ହେଇଥିଲି କିଛି ନୀତି ଏବଂ ଆଦର୍ଶ କଥା ନେଇ। ସେତେବେଳେ ମୁଁ ଅଖିଳ ଭାରତୀୟ ବିଦ୍ୟାଳୟ ପରିଷଦରେ ଛାତ୍ର ଭାବରେ ଯୋଗ ଦେଇଥିଲି। ଏବଂ ସେତେବେଳେ ଜ୍ଞାନ ଚରିତ୍ର ଏକତା ଆମ ବିଶେଷତା ଇଏ ଥିଲା ହବ ନା, ଆଜି ବି ସେଇ କଥା ଅଛି। ତେଣୁ ଏଥିରେ ନିଜର ପାଠପଢ଼ା କାର୍ଯ୍ୟକ୍ରମ ସାଙ୍ଗରେ ମଧ୍ୟ ଛାତ୍ରମାନଙ୍କୁ ସଂଗଠିତ କରିବା, ଏଇ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ମୋର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ମୁଁ 71 ମସିହାରୁ ଆରମ୍ଭ କରିଥିଲି। ମୁଁ ଯେତେବେଳେ କଟକ ପ୍ରଥମ ଷ୍ଟେଟ୍ ସେକ୍ରେଟାରୀ ଥିଲି 1971ରେ, 73 ମସିହାରେ ମୁଁ ରାଜ୍ୟର ସେକ୍ରେଟାରୀ ଭାବରେ ସେତେବେଳେ କାମ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏମର୍ଜେନ୍ସି ଆସିଛି, ଉତ୍କଳ ୟୁନିଭର୍ସିଟି ମୁଁ ଷ୍ଟୁଡେଣ୍ଟ ସେକ୍ରେଟାରୀ ଥିଲି, ପ୍ରକାଶ ଆନ୍ଦୋଳନ ଭିତରେ କାମ କଲି। ଏବଂ ସେତେବେଳେ ଆମର ଚାରୋଟି ୟୁନିଭର୍ସିଟି ଓଡ଼ିଶାରେ ଥିଲା। ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଭଞ୍ଜ ବିହାର ହେଉଛି ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁରର ବିଶ୍ୱବିଦ୍ୟାଳୟ।
ଫକୀର
ଏବଂ ଏଇ ଯୋଉ ବ୍ୟତିରେକେ, ଏଇ ତିନୋଟି ବିଶ୍ୱବିଦ୍ୟାଳୟ ବ୍ୟତିରେକେ ଆଉ ଗୋଟିଏ ଥିଲା OUT, agriculture technical university. ଏବଂ ଏଇ ଚାରୋଟି ୟୁନିଭର୍ସିଟିର ସେତେବେଳେ 74 ମସିହାରେ, ଆପଣମାନେ ଯୋଉମାନେ ଏ ସଂକ୍ରାନ୍ତରେ ଟିକେ ଅନୁଧ୍ୟାନ କରିଥିବେ, ସେତେବେଳେ ଗୋଟିଏ ଦୁର୍ବାର ଛାତ୍ର ଆନ୍ଦୋଳନ ସାରା ଭାରତ ବର୍ଷରେ ଦେଖାଦେଲା। 71 ମସିହାରେ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ କ୍ଷମତାକୁ ଆସିଲେ, କଂଗ୍ରେସ ଦଳ ବହୁ ବିପୁଳ ପରିମାଣରେ ଆସିଲେ। ଏବଂ ସେ ବିପୁଳ ପରିମାଣ ଆସିବା ଗୋଟିଏ ସ୍ଥିର ସରକାର ଦେବେ ଲୋକ ଆଶା କରି ଦେଇଥିଲେ। ଗରିବ ହଟାଅ, ବ୍ୟାଙ୍କ ଜାତୀୟକରଣ, ଏଇଭଳି ସ୍ଲୋଗାନ ଥିଲା। ରାଜା ରାଜୁଡ଼ାଙ୍କ ପ୍ରି ବର୍ଷ ଆବୋଲିସନ, ହାତପାଣି ଉଚ୍ଛେଦ, ଇଏ ସମସ୍ତ ଥିଲା ସେ ସମୟର କଥା। ଲୋକେ ପ୍ରଭାବିତ ହେଇଥିଲେ ଏବଂ ଗୋଟାଏ ପ୍ରଗତିଶୀଳ ସରକାର ଗଠନ ହେବ ଭାରତ ବର୍ଷରେ, କାରଣ ଅନେକ କଥା ସ୍ୱାଧୀନୋତ୍ତର ଭାରତ ବର୍ଷରେ ଦେଖାଦେଲା ବ୍ୟତିକ୍ରମ। ସାଧାରଣ ଲୋକ କୋଉଭଳି ଭାବରେ ଶାସନ ସହିତ ସମ୍ପୃକ୍ତ ହେବେ, ନ୍ୟାୟ ପାଇବେ, ଏଇ କଥା ଯେତେବେଳେ ଲୋକଙ୍କର ମନ ଭିତରେ ପ୍ରଶ୍ନ ଥିଲା, କଂଗ୍ରେସ ଦଳ ସେ ଗୋଟେ ନୂଆ ରୂପ ନେଇ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ, ଜବାହରଲାଲ ନେହେରୁ ଗୋଟେ ଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ସେ ଉଭା ହେଲେ। ସେ ଯୋଉ ଅଧିକ ସଂଖ୍ୟାରେ ଜିତିବା, ଆମର ଇଂରାଜୀରେ ଗୋଟେ କଥା ଅଛି, "Power corrupts absolutely, power corrupts absolutely." କ୍ଷମତା କେନ୍ଦ୍ରୀଭୂତ ହେଲା, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟକ୍ତିତନ୍ତ୍ର ପ୍ରବେଶ କଲା ଏବଂ ଏଭଳି ସ୍ଥିତି ହେଲା 71 ମସିହାରେ ଯେତେବେଳେ ଗରିବ ହଟାଅ, ଅନ୍ୟ ଯୋଉ କାର୍ଯ୍ୟକ୍ରମ ଛାଡ଼ି କେତେ କ୍ଷମତା ଆହରଣ କରିହବ, ରାଜ୍ୟ ଶାସନ ଗୁଡ଼ିକ ଭାଙ୍ଗି ଦିଆଗଲା। ଆମର ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରାଯାଇ 356 ଧାରା, ଯୋଉ ଅନୁଚ୍ଛେଦର 356 ଅନୁଚ୍ଛେଦର ଅପବ୍ୟବହାର ହେଲା। ଦର ବୃଦ୍ଧି ସେ ସମୟରେ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ଥିଲା। ବେକାରୀ ଥିଲା ଏବଂ ଦରବୃଦ୍ଧି, ବେକାରୀ ସାଙ୍ଗରେ ଭ୍ରଷ୍ଟାଚାର। ଇଏ କଥାକୁ ନେଇ ଛାତ୍ରମାନଙ୍କ ମନ ବେଶୀ ଆନ୍ଦୋଳିତ ହଉଥିଲା। 74 ମସିହାରେ, 74 75 ଏଇ ସମୟରେ କାର୍ଯ୍ୟକ୍ରମଟା ଅଧିକ ତୀବ୍ରତର ହେଇଥିଲା।
ଆପଣ ସେତେବେଳେ ବାଣୀବିହାରର ଜେନେରାଲ ସେକ୍ରେଟାରୀ।
ଗୁଜୁରାଟର, ହଁ, ମୁଁ ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ସାଧାରଣ ସମ୍ପାଦକ ଥିଲି। ଏବଂ ଗୁଜୁରାଟରେ କାର୍ଯ୍ୟକ୍ରମଟି ଆରମ୍ଭ ହେଲା। ଚିମନ ଭାଇ ପଟେଲ ଥିଲେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଗୁଜୁରାଟରେ ଗୋଟେ ହଷ୍ଟେଲର ଫିସ୍ ବଢିଲା। ଏ ଯୋଉ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନର ମୂଳ ନିଅଁ ପଡ଼ିଛି ଗୁଜୁରାଟର ଗୋଟେ ଛାତ୍ରମାନଙ୍କର ହଷ୍ଟେଲ ଫି ବୃଦ୍ଧି ନେଇକରି। ପ୍ରଶ୍ନ ହେଲା, ହଷ୍ଟେଲ ଫି କାହିଁ ବଢିଲେ? ସେ କହିଲେ ଦରଦାମ ବଢିଛି, ଦେଶର ଆର୍ଥିକ ପରିସ୍ଥିତି ନେଇ ଆମେ କରାଯାଇଛୁ। ଏବଂ ଏଇ କଥାଟି ସମସ୍ତଙ୍କ ମନକୁ ଛୁଇଁଲା। ଛାତ୍ରମାନେ ଆନ୍ଦୋଳନ କଲେ, ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ଚାଲିଲେ ଗୁଜୁରାଟରେ। ସିଏ ମଧ୍ୟ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶିକା ହେଲେ। ବିହାରରେ ହେଲା, ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ଓଡ଼ିଶାରେ ମଧ୍ୟ ସେ ହେଇଥିଲା, କାରଣ ସମାନ ସ୍ଥିତି। ଓଡ଼ିଶାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ଗୋଟିଏ କଡ଼ରେ ଦର ବୃଦ୍ଧି, ଆଉ ଗୋଟିଏ କଡ଼ରେ କ୍ଷମତାକୁ କେନ୍ଦ୍ରୀଭୂତ କରି କ୍ଷମତାର ଅପବ୍ୟବହାର, ସାମ୍ବିଧାନିକ ବ୍ୟବସ୍ଥା ଯାହା ତାର ଉଲ୍ଲଂଘନ ଏବଂ ସର୍ବୋପରି ଲୋକଙ୍କ ଉପରେ ଅତ୍ୟାଚାର ଚାଲିଲା, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲା। ସେତେବେଳେ କୁହାଯାଉଥିଲା ଚିମନ ଭାଇ ପଟେଲ ଯେମିତି ଗୁଜୁରାଟରେ, ବିହାରରେ ଥିଲେ ଜଗନ୍ନାଥ ମିଶ୍ର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏସବୁ ମଡେଲ ଚିଫ ମିନିଷ୍ଟର ହେଇଗଲେ ଭ୍ରଷ୍ଟାଚାର ପାଇଁ। ଗାନ୍ଧୀ ମଇଦାନକୁ ମଧ୍ୟ ବିକ୍ରି କରିଦିଆହେଲା, ପାଟନାର ଗାନ୍ଧୀ ମଇଦାନ ବିକ୍ରି
ଏମାନେ ସବୁ କଂଗ୍ରେସ ଦଳର ଥିଲେ।
କଂଗ୍ରେସ ଦଳର। କଂଗ୍ରେସ, ମୁଁ କହିଲି, କ୍ଷମତା ଅଧିକ ପାଇଥିଲା। ବିରୋଧୀ ଦଳ ଯୋଉମାନେ ବିରୋଧ କରୁଥିଲେ, ସେତେବେଳେ ଯୋଉମାନେ ଦଳ ଥିଲେ, ଜନସଂଘ ଥିଲା, ଭାରତୀୟ ଲୋକ ଦଳ ଥିଲା, କମ୍ୟୁନିଷ୍ଟ ପାର୍ଟି ଯଦିଓ ଗୋଟିଏ ଗୋଷ୍ଠୀ ବିରୋଧ କରୁଥିଲେ ସିପିଏମ, କିନ୍ତୁ ସିପିଆଇ କଂଗ୍ରେସ ସାଙ୍ଗରେ ଯୋଗାଯୋଗରେ ଥିଲେ। ସେଇ ସମୟରେ ଯୋଉ ଛାତ୍ର ଆନ୍ଦୋଳନ, ଏଇ ଯୋଉ ଅଗ୍ନିସ୍ଫୁରଣ ହେଲା ଗୁଜୁରାଟରେ, ସେ ସୀମିତ ହେଲାନି ଗୁଜୁରାଟରେ, ଭାରତବର୍ଷର ଅନ୍ୟ ରାଜ୍ୟକୁ ଆସିଲା। ଏବଂ ଲୋକନାୟକ ଜୟପ୍ରକାଶ ନାରାୟଣ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଥିଲେ, ଯେଉଁମାନେ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ, ସେ ଦେଖିଲେ ସ୍ୱାଧୀନ ଭାରତ ବର୍ଷରେ ବ୍ରିଟିଶ ରାଜ ପୁଣି ଆଉଥରେ ଫେରିବାକୁ ଯାଉଛି। ସେ ବିରୋଧ କଲେ ଏବଂ ଏଇ ଯୋଉ ଛାତ୍ରମାନେ, ଯୁବକମାନେ ପୁରେ ଭାଗରେ ରହିଲେ। ଲୋକନାୟକ ଜୟପ୍ରକାଶ ନାରାୟଣ ଯାହାର ନେତୃତ୍ୱ ନେଲେ, ତାଙ୍କ ମାର୍ଗଦର୍ଶନରେ ଏଇ ଯୋଉ ଛାତ୍ର ଯୁବ ଆନ୍ଦୋଳନ ଚାଲିଲା। ଏବଂ ଓଡ଼ିଶାରେ ଗୋଟିଏ ଆମେ ସେତେବେଳେ ଗୋଟେ ସମ୍ମିଳନୀ କରିଥିଲୁ। ଏଇ ଯୋଉ ଚାରୋଟି ବିଶ୍ୱବିଦ୍ୟାଳୟ ଯୋଉ ନିର୍ବାଚିତ, ତାଙ୍କ ଅଧୀନରେ ଥିବା ଯୋଉ ମହାବିଦ୍ୟାଳୟ ଗୁଡ଼ିକ, ତା ନିର୍ବାଚିତ ପ୍ରତିନିଧି ଗୋଟେ ସମ୍ମିଳନୀ ହେଲା। ଭାବୁଛି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ହେଲା। ଏବଂ ସେ ସମ୍ମିଳନୀରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ସାଧାରଣ ସମ୍ପାଦକ ଥିଲି। ମୁଁ ସମସ୍ତଙ୍କ ସେଇ ଯୋଉ ସଂସ୍ଥାରେ ଆନୁଷ୍ଠାନିକ ଭାବରେ ମୁଁ ନିର୍ବାଚିତ ହେଲି ଆବାହକ ଭାବରେ। ଏବଂ ସେତେବେଳେ ଯୁବ ଛାତ୍ର ସଂଘର୍ଷ ସମିତି ନାଁରେ ଏ ଆନ୍ଦୋଳନ ଚାଲିଥିଲା।
ଆପଣ ସେତେବେଳୁ ଏମର୍ଜେନ୍ସି ପାଇଁ ଜେଲରୁ ଫେରି ଆସିଥିଲେ?
ଛାତ୍ର ରହୁଥିଲେ। ନା, ଏମର୍ଜେନ୍ସି ପୂର୍ବ କଥା ମୁଁ ଯାହା କହୁଛି, ପୂର୍ବ ପ୍ରସଙ୍ଗ।
ପୂର୍ବ କଥା।
ସେ ସମୟରେ ଜୟପ୍ରକାଶ ନାରାୟଣଙ୍କୁ ଆମେ ଏଠି ନିମନ୍ତ୍ରଣ କରିଥିଲୁ। ଆମର ଥିଲା ଯୋଉଠି ପ୍ୟାରେଡ ଗ୍ରାଉଣ୍ଡ ଆଗ ଥିଲା, ଇନ୍ଦିରା ଗାନ୍ଧୀ ପାର୍କ ହେଇଛି, ସେଠି ସଭା କରିବା ପାଇଁ। ଇଏ ଯାହା ମୋର ମନେ ଅଛି, ସିଏ ହେଉଛି 1 ଅପ୍ରେଲ 1975ର କଥା।
ଶେଷ ମୁହୂର୍ତ୍ତରେ ପ୍ୟାରାଲ ଗଭର୍ଣ୍ଣମେଣ୍ଟ ପରମିଶନ ତାକୁ କ୍ୟାନସଲ କରିଦେଲେ ଇନ୍ଦିରା ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ। ଜୟପ୍ରକାଶ ଆନ୍ଦୋଳନ ଯେହେତୁ ସାରା ଭାରତ ବର୍ଷର ବିଭିନ୍ନ ଜାଗା ଯାଉଥିଲେ, ପାଟନାରେ ସଭା କରିଛନ୍ତି, ଏତେ ସଂଖ୍ୟାରେ ଲୋକ ଆକର୍ଷିତ ହେଉଥିଲେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ନେଇ, ସେତେବେଳେ ତାଙ୍କ ସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା ହେଲା। ଏଠି ମଧ୍ୟ ପରମିଶନ ମିଳିଲାନି ସଭା କରିବା ଲାଗି। ବାଣୀ ବିହାରରେ ସକାଳୁ ଓଳି ଆମର କନଭେନସନ ହେଲା, ଏ ଯୋଉ ଷ୍ଟୁଡେଣ୍ଟ କନଭେନସନ, ତାକୁ ଜୟପ୍ରକାଶ ଆଡ୍ରେସ୍ କଲେ ଏବଂ ସେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ ଏଇମାନେ ମୁଖ୍ୟତଃ ସାମିଲ ହେଇଥିଲେ ରାଜନେତା ଭାବରେ, ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଥିଲେ।
ଅଣ କଂଗ୍ରେସ ଯୋଉମାନେ ଥିଲେ।
ଅଣ କଂଗ୍ରେସ। ଏବଂ ଯୋଉ ସଂଘର୍ଷ ସମିତି ଗଢ଼ା ହେଇଥିଲା, ସେଠି ଜୟପ୍ରକାଶ ନାରାୟଣଙ୍କର ଥିଲା ମାର୍ଗଦର୍ଶନ ଯେ ଅଣରାଜନୈତିକ ଲୋକଙ୍କୁ କରିବା ଲାଗି। ଛାତ୍ର ଯୁବକମାନେ ସାଧାରଣ ରାଜନୀତି ଦଳରେ ପ୍ରତ୍ୟକ୍ଷ ଭାବରେ ନୁହନ୍ତି, ରାଜନୀତି କ୍ଷେତ୍ରରେ ଥାଇକିରି ମଧ୍ୟ ଆମର ଓଡ଼ିଶାର ସବୁଠୁ ତ୍ୟାଗୀ ପୁରୁଷ ନବକୃଷ୍ଣ ଚୌଧୁରୀ, ଯିଏ ସର୍ବୋଦୟ ଆନ୍ଦୋଳନ ସାଙ୍ଗରେ ସାମିଲ ହେଇକି ଦୂରେଇ ଥିଲେ ଏବଂ ଜୟପ୍ରକାଶ ମଧ୍ୟ ସର୍ବୋଦୟ ଆନ୍ଦୋଳନ ଭିତରେ ଥିଲେ। ସ୍ୱାଧୀନତା ଭାରତ ବର୍ଷରେ ସେ କ୍ଷମତା ପାଇଁ କୌଣସି ପଦ ପାଇଲେନି, ପଦ ପାଇଁ ଚାହିଁଲେ ନାହିଁ। ନବକୃଷ୍ଣ ଚୌଧୁରୀ ରାଜ୍ୟ ସଂଘର୍ଷ ସମିତି, ଜନସଂଘର୍ଷ ସମିତିର ରାଜ୍ୟ ଆବାହକ ଥିଲେ ଏବଂ ଏଇ ଯୋଉ କନଭେନସନ ପରେ ମତେ ଓଡ଼ିଶାର ଯୁବ ଛାତ୍ର ସଂଘର୍ଷ ସମିତିର ଆବାହକ ଭାବରେ ନିର୍ବାଚିତ କରାଗଲା। ଆମର କାମ ଥିଲା ଲୋକଙ୍କ ଭିତରେ ସଚେତନତା ଆଣିବା, ଆନ୍ଦୋଳନ କରିବା, ପ୍ରତିବାଦ କରିବା, ବିରୋଧର ସ୍ୱର ଉଠେଇବା ଏବଂ ବିଶେଷ କରି ଛାତ୍ରମାନଙ୍କୁ, ଯେହେତୁ ଜୟପ୍ରକାଶ ଚାହୁଁଥିଲେ ପୂର୍ବ ଭାଗରେ ରହିବେ, ଆମର ସେତେବେଳେ ଡାକରା ଥିଲା ସମ୍ପୂର୍ଣ୍ଣ କ୍ରାନ୍ତି ହଉ। କ୍ରାନ୍ତି ଅର୍ଥ ନୁହେଁ ଗୋଟେ ସତ୍ତାର ପରିବର୍ତ୍ତନ। ଆଜି ଯିଏ କ୍ଷମତାରେ ଅଛି କାଲି ବଦଳିଗଲେ ଦେଶର ପରିବର୍ତ୍ତନ ହବ ନାହିଁ। ବ୍ୟବସ୍ଥାର ପରିବର୍ତ୍ତନ କଥା କୁହାଗଲା ବିଭିନ୍ନ କ୍ଷେତ୍ରରେ, ରାଜନୈତିକ ସ୍ତରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ର ଯୋଉ ଅଛି, ଯୋଉ କ୍ଷେତ୍ରକୁ ମଧ୍ୟ ରଖିଥିଲେ, ସବୁ ଭିତରେ ଗୋଟିଏ ପରିବର୍ତ୍ତନ ଆସୁ। କାରଣ ସ୍ୱାଧୀନତାର ଯୋଉମାନେ ଆନ୍ଦୋଳନ ଭିତରେ ଥିଲେ, ସେମାନେ କହିଲେ ଆମେ କୋଉଠି ଦିଗହରା ହେଇଛୁ, ଯୋଉ ଦିଗରେ ଯିବା କଥା ଆମେ ନ ଯାଇ ଭିନ୍ନ ଭାବରେ ଯାଉଛୁ। ଏବଂ ଏଇ ବିରୋଧ ଭିତରେ ସେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ଦେଖିଲେ ଯେ ସମସ୍ତ ହଉନି, ପୋଲିସକୁ ବ୍ୟବହାର କରିକିରି ବଳ ପ୍ରୟୋଗ କଲେ। ଏପରି ଜୟପ୍ରକାଶ ନାରାୟଣ ଯେତେବେଳେ ପାଟନାରେ ଗୋଟେ ସଭା କରୁଛନ୍ତି, ଏତେ ସଂଖ୍ୟାରେ ଲୋକ ଆସିଲେ, ପୋଲିସକୁ ଲଗେଇ ଲାଠି ଚାର୍ଜ ଚାଲିଲା। ଜୟପ୍ରକାଶ ମୁଣ୍ଡରେ ମଧ୍ୟ ମାଡ଼ ହେଇଯାଉଥିଲା। ଆମର ସ୍ୱର୍ଗତ ନାନାଜୀ ଦେଶମୁଖ ସେ ସମୟରେ ସେ କାର୍ଯ୍ୟକ୍ରମ ଭିତରେ ସାମିଲ ଥିଲେ। ସେ ମଧ୍ୟ ଗୋଟିଏ ରଚନାତ୍ମକ କାମରେ ବେଶୀ ଯାଉଥିଲେ, ଜନସଂଘରେ ଥିଲେ।
ଆପଣ
ହାତ ଉଠେଇଲେ ନା, ମୁଁ ସେ ସଭାରେ ନଥିଲି। ହାତ ଉଠେଇକିରି ତାଙ୍କୁ ପ୍ରତିରୋଧ କଲେ, ସିଏ ନିଜେ ଆହତ ହେଲେ, ଜୟପ୍ରକାଶ ନାରାୟଣଙ୍କୁ ରକ୍ଷା କଲେ। ଓଡ଼ିଶାରେ ଯେତେବେଳେ ଜୟପ୍ରକାଶ ନାରାୟଣଙ୍କୁ ଆମେ ନିମନ୍ତ୍ରଣ କଲୁ, ସେ ମଧ୍ୟ ଢେଙ୍କାନାଳ ପାଖରେ ତାଙ୍କର ସେଇଭଳିଆ ଆକ୍ରମଣର ଶିକାର ହେଇଥିଲେ। ଅନେକ ସେ ତ ଇତିହାସ ହେଇଗଲାଣି। କିନ୍ତୁ ସେ କାର୍ଯ୍ୟକ୍ରମ ଭିତରେ ଆମେ ଯେତେବେଳେ ବିରୋଧୀ କାର୍ଯ୍ୟକ୍ରମ ଜାହିର ରଖିଥିଲୁ, ସେତେବେଳେ ଇଏ ହେଉଛି ଜୁନ ମାସର କଥା। ଜୁନ 12 ତାରିଖ ଦିନ, ମୁଁ ଇତିହାସ କଥା ଏଇଥିପାଇଁ କହୁଛି, ଇଏ ମଧ୍ୟ ସ୍ମରଣୀୟ ରହିବା ଉଚିତ। ଏବେ ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତି ହଉଛି, ବିଭିନ୍ନ କାର୍ଯ୍ୟକ୍ରମ ହଉଛି। ଏ ଅବସରରେ ଲୋକ ଯେଉଁମାନେ ଏ ସଂକ୍ରାନ୍ତରେ ଅବଗତ ନୁହନ୍ତି, ମୁଁ ଭାବୁଛି ଧନ୍ୟବାଦ ଦେବି ଆପଣଙ୍କର ଯୋଉ ଚ୍ୟାନେଲରେ ଯୋଉ କାର୍ଯ୍ୟକ୍ରମଟି ଆମେ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିବା ଏଇ ମାଧ୍ୟମରେ।
ନିଶ୍ଚିତ।
ଆପଣଙ୍କ ଏଇ ଉଦ୍ୟମ ମୁଁ କହିବି ସାଧୁ ଉଦ୍ୟମ। ରାଜନୈତିକ ଘନାଘଟା ଚାଲିବ, କିଏ କାହା ବିରୁଦ୍ଧରେ, କିଏ କାହା ସପକ୍ଷରେ, କିନ୍ତୁ ଗୋଟେ ବ୍ୟବସ୍ଥା କଥା ଉଠେଇବା, କିଛି ମୌଳିକ କଥାରେ ପରିବର୍ତ୍ତନ ଆଣିବାର ଯୋଉ କାର୍ଯ୍ୟକ୍ରମ 74 ମସିହାରେ ଯେହେତୁ ଆରମ୍ଭ କରିଥିଲୁ, ସେ ଆନ୍ଦୋଳନ ସାଙ୍ଗରେ ଇନ୍ଦିରା ଗାନ୍ଧୀ ୟାକୁ ନିୟନ୍ତ୍ରଣ କରିବା ଅବସ୍ଥା ରହିଲେନି। ସବୁ ମେଜରିଟି ତାଙ୍କର ଅଛି, ପୋଲିସ ଫୋର୍ସ ଅଛି, ପ୍ରଶାସନ ତାଙ୍କ ସାଙ୍ଗରେ, କିନ୍ତୁ ଲୋକ ମାନେ ଅନ୍ୟ ଆଡ଼େ ଯାଉଥିଲେ। ଜୁନ 12 ତାରିଖ 1975 ମସିହା, ସେ ଗୋଟେ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟେ ସ୍ମରଣୀୟ ଦିନ। ଜୁନ 12 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ତାଙ୍କର ନିର୍ବାଚନ 71 ମସିହା ନିର୍ବାଚନ, ସେ ଗୋଟେ ନିର୍ବାଚନ ମକଦ୍ଦମା ହେଇଥିଲା, ଆହ୍ଲାବାଦ ହାଇକୋର୍ଟରେ ହେଇଥିଲା। ସେ ସରକାରୀ କଳର ଅପବ୍ୟବହାର କରି, ସରକାରୀ କର୍ମଚାରୀଙ୍କୁ କାମରେ ଲଗେଇ, ପ୍ରଶାସନକୁ ବ୍ୟବହାର କରି ନିର୍ବାଚିତ ହେଇଥିଲେ। ଯଦିଓ ବହୁ ଅଧିକ ସଂଖ୍ୟାରେ ଜିତିଥିଲେ, ଭୋଟରେ ଜିତିଲେ। ସ୍ୱର୍ଗତ ରାଜନାରାୟଣ ଯେ ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ଭାରତବର୍ଷର, ସେ ଗୋଟେ ନିର୍ବାଚନ ମକଦ୍ଦମା କରିଥିଲେ। ସେ ମକଦ୍ଦମା ରାୟ ସେଇ ସମୟରେ ପ୍ରକାଶ ପାଇଲା। 71 ମସିହାର କେସ୍ 74 ଜୁନ 12 ତାରିଖ ଦିନ ପ୍ରକାଶ ପାଇଲା ଏବଂ ସେଥିରେ ତତ୍କାଳୀନ ଯିଏ ଆଲାହାବାଦ ହାଇକୋର୍ଟ, ସେ ତ ସ୍ମରଣୀୟ ହେଇକି ରହିବେ, ସାହସ କଲେ ପ୍ରଧାନମନ୍ତ୍ରୀଙ୍କ କେସ୍ ବିଚାର କରି ମଧ୍ୟ ଜଷ୍ଟିସ ଜଗମୋହନଲାଲ ସିହ୍ନା ତାଙ୍କ ନାଁ ଥିଲା। ସେ ଯୋଉ ରାୟ ଦେଲେ, ସେ ରାୟ ଦେଲେ ଇନ୍ଦିରା ଗାନ୍ଧୀ ଅନସିଟେଡ ହେଇଗଲେ। ସେ ନିର୍ବାଚନକୁ ଅବୈଧ ଘୋଷଣା କଲେ ଏବଂ ସେ ଗାଦି ପଦଚ୍ୟୁତ ହେଲେ, ତାଙ୍କ ସଭ୍ୟପଦ ରଦ୍ଦ ହେଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉମାନେ କଂଗ୍ରେସର ମୁଖ୍ୟ ଲୋକମାନେ ଥିଲେ, ଇନ୍ଦିରା ଗାନ୍ଧୀ ତାଙ୍କ ସାଙ୍ଗେ ପରାମର୍ଶ କଲେ। ସେ କହିଲେ, ଏ ପରିସ୍ଥିତିକୁ ଆଉ ନିୟନ୍ତ୍ରଣ କରିହବ ନାହିଁ। ସେମାନେ ସମସ୍ତେ ଗୋଟିଏ ସ୍ତରରେ କହିଲେ, ଇନ୍ଦିରା ଗାନ୍ଧୀ ରହିବେ, ଇନ୍ଦିରା ଗାନ୍ଧୀଙ୍କ ଭିତରେ ହବନି। ମୁଁ ସେଥିପାଇଁ କହିଲି, ଏଟା ବ୍ୟକ୍ତିତନ୍ତ୍ର ହେଇଗଲାଣି, ଗଣତନ୍ତ୍ର ଆଉ ନାହିଁ। ପଲିଟିକାଲ ପାର୍ଟି ମାନଙ୍କ ଭିତରେ ମଧ୍ୟ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ତାକୁ ଲୋପ କରିବା ପାଇଁ କଂଗ୍ରେସ ଆରମ୍ଭ କଲା। ତାପରେ ଅନ୍ୟମାନେ ମଧ୍ୟ ତାକୁ ଅନୁସରଣ କରିଛନ୍ତି। ଆଜି ମଧ୍ୟ ଲକ୍ଷ୍ୟ କରି ବ୍ୟକ୍ତିତନ୍ତ୍ର ଅଧିକ।
ଚାଲିଛି। ସେଇଥିପାଇଁ ଭାରତର ଉନ୍ନତି ବି ଉନ୍ନତିରେ ବାଧକ ଅଛି।
ଗଣତନ୍ତ୍ର ନାହିଁ। ଗଣ ନାହିଁ, ବ୍ୟକ୍ତି ଆସିଗଲେ। ଏବଂ ସେ ସମୟର ଏଇ ଯୋଉ ଘଟଣା ପରେ ଇନ୍ଦିରା ଗାନ୍ଧୀ ଯଦି ଅନସିଟେଡ ହେଇନି, ସେ କହିଲେ ପ୍ରଧାନମନ୍ତ୍ରୀ ରହିବେ। ଆମର ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଜଣେ ସଭ୍ୟପଦ ନଥିଲେ ମଧ୍ୟ 6 ମାସ ପାଇଁ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରହିପାରିବେ।
ରହିପାରିବେ।
ଏଇ ଯେତେବେଳେ ହଉଥାଏ, ସେତେବେଳେ ଆକୁ ପ୍ରତିବାଦ କରି ଯୋଉ ଜନସଂଘର୍ଷ ସମିତି ଗଠନ ହେଇଥାଏ ଏବଂ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ଥିଲେ, ସେମାନେ ମଧ୍ୟ ଆନ୍ଦୋଳନ ସାଙ୍ଗରେ ସାମିଲ ହେଇଗଲେ। ସାଧାରଣ ଲୋକ ଅନୁଭବ କରୁଛି ଏ ଆମରି କଥା, ଆମର ସ୍ୱର ଉଠଉଛନ୍ତି। ଏବଂ ଲୋକନାୟକ ଜୟପ୍ରକାଶ ନାରାୟଣ ଯୋଉଠି ଗଲେ, ଏତେ ସଂଖ୍ୟାରେ ଲୋକ ହେଲେ, ମିସେସ୍ ଗାନ୍ଧୀ ଦେଖିଲେ ତାଙ୍କୁ ଆଉ ସମ୍ଭାଳିବା ସମ୍ଭବ ନୁହେଁ। ଶେଷ ମିଟିଂ ହେଉଛି ଦିଲ୍ଲୀରେ। ଇଏ ହେଉଛି ଜୁନ 25 ତାରିଖ ଦିନ ରାମଲୀଳା ମଇଦାନ, ଯୋଉ ପ୍ରସିଦ୍ଧ ମଇଦାନ ଅଛି, ପଡ଼ିଆ ଯୋଉଠି, ସେଇଠି ସଭାର ମୁଖ୍ୟ ରାମଲୀଳା ମଇଦାନରେ ହଉଥିଲା।
ମଇଦାନ।
ସେଠି ସଭା ଯେତେବେଳେ କଲେ, ଏତେ ସଂଖ୍ୟାରେ ଲୋକ ଆସିଲେ, ଯେମିତି ଦିଲ୍ଲୀକି ଦଖଲ କରିନଉଛନ୍ତି ଲାଗିଲା। ସେଇଦିନ ରାତିରେ ମିସେସ୍ ଗାନ୍ଧୀ, ଆମ ସମ୍ବିଧାନରେ ତିନି ପ୍ରକାର ଜରୁରୀ ପରିସ୍ଥିତିର ବ୍ୟବସ୍ଥା ଅଛି। 352 ଗୋଟିଏ ଧାରା ଅଛି। ଧାରା ମାନେ ଅନୁଚ୍ଛେଦ, ଆର୍ଟିକଲ। ଆର୍ଟିକଲ 352 ଅପବ୍ୟବହାର କଲେ ସେଥିରେ ପ୍ରୋଭିଜନ ଅଛି, ଯେତେବେଳେ କୌଣସି ବହିରେ ଆକ୍ରମଣ ହବ, ଯୁଦ୍ଧ ହବ ବା ଦେଶ ଭିତରେ ସେମିତି ଦେଶର ସଂହତିକୁ ଭାଙ୍ଗିଲା ଭଳି ଭୟଙ୍କର ହିଂସା ପରିସ୍ଥିତି ସୃଷ୍ଟି ହବ, ସେ ସମୟରେ 352 ଅନୁଚ୍ଛେଦ ଅନୁଯାୟୀ ଜରୁରୀ ପରିସ୍ଥିତିର ପ୍ରୋକ୍ଲାମେସନ ଅଫ ଏମର୍ଜେନ୍ସି ରାଷ୍ଟ୍ରପତି କରିପାରିବେ। ଆଉ ଗୋଟେ ଅଛି ଯୋଉ 352ରୁ 370 ପର୍ଯ୍ୟନ୍ତ ଏଇ ପ୍ରୋଭିଜନ ଅଛି। 356 ସମସ୍ତେ ଜାଣିଛନ୍ତି, ସେ ହେଉଛି ରାଷ୍ଟ୍ରପତି ଶାସନ ହୁଏ ରାଜ୍ୟମାନଙ୍କରେ ଯଦି ଶାସନ ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକାରୀ କରିହବ ନାହିଁ, ରାଜ୍ୟପାଳ ରିପୋର୍ଟ ଦେଲେ ହୁଏ। ତାର ମିସୟୁଜ 59 ମସିହାରୁ ଆରମ୍ଭ ହେଇ ସ୍ୱାଧୀନତା ଭାରତ ବର୍ଷରେ ଅନେକ ତାର ଉଦାହରଣ ଅଛି। ପରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲା ବେଳେ ବର୍ତ୍ତମାନ ସେ ମଧ୍ୟ ଏତେ ଆଉ ଅପବ୍ୟବହାର ହେବା ସମ୍ଭବ ହଉନାହିଁ। ତାପରେ ଆଉ ଗୋଟେ ପ୍ରୋଭିଜନ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଯଦି ଦେଶର ଆର୍ଥିକ ପରିସ୍ଥିତି ଏଭଳି ଭାବରେ ହବ, ଜରୁରୀ ବ୍ୟବସ୍ଥା, ଅର୍ଥନୈତିକ ଜରୁରୀ ବ୍ୟବସ୍ଥା ଘୋଷଣା ହବ। ଏପର୍ଯ୍ୟନ୍ତ ଭାରତ ବର୍ଷରେ ହେଇନି। ତେଣୁ 356 ଧାରା ଅନୁଚ୍ଛେଦରେ ଦେଖିଥିଲେ, 352 ପ୍ରଥମ ଥର ପାଇଁ ବ୍ୟବହାର ହେଲାନି, ଅପବ୍ୟବହାର ହେଲା।
ହଁ, ନିଶ୍ଚିତ। କାରଣ ଆପଣ ଯୋଉ ଘଟଣାକ୍ରମ କହିଲେ, ସେଥିରେ କୋଉଠି ବାହ୍ୟ ଆକ୍ରମଣ ନଥିଲା କି ଦେଶ ଭିତରେ ସେମିତି ଅରାଜକତା ସୃଷ୍ଟି ବି ହେଇନଥିଲା।
ଦେଶ ଭିତରେ କୌଣସି ଦେଶ ଖଣ୍ଡ ବିଖଣ୍ଡିତ ହବ, ଏ ଅବସ୍ଥା ହେଲେ
କିନ୍ତୁ ଖଣ୍ଡ ବିଖଣ୍ଡିତ ତ ସେମାନଙ୍କ ସମୟରେ ଅନେକ ଥର ହେଇଛି।
ମୁଁ ଏ ସମ୍ପର୍କରେ ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲି, ସମ୍ବିଧାନ ପ୍ରଣେତା ସଭାର ଯୋଉମାନେ ଆଲୋଚନା କରିଥିଲେ, ଆମର founding fathers of the constitution ଯୋଉମାନେ, ପ୍ରଣେତା ଯୋଉମାନେ, ତାଙ୍କର ଡିବେଟ୍ ପଢୁଥିଲେ। ମୋର ଟିକେ ଏଥିରେ ଅଧିକ ରୁଚି ଅଛି, ମୁଁ ପଢାପଢି କରେ।
ରୁଚି।
ସେଥିରେ ମୁଁ ଦେଖିଲି 300 ବିଭିନ୍ନ ଅନୁଚ୍ଛେଦ ଗୁଡ଼ିକ। ଭାରତବର୍ଷ ପରାଧୀନ ବର୍ଷ ସ୍ୱାଧୀନ ଦେଶ ହେଲାଣି 47 ମସିହା। ବ୍ରିଟିଶର ଭାବୁଥିଲେ ଭାରତୀୟ ଲୋକ ଶାସନ କରିପାରିବେନି। ସେ କଣ ଶାସନ ଜାଣିଛନ୍ତି? ଆମେ ହେଲୁ ମଦର ଅଫ ଡେମୋକ୍ରାସି, ଆମେ ଯାହା କରିବା କଥା କରୁଥିଲୁ। ମଦର ଅଫ ଡେମୋକ୍ରାସି ନାଁରେ ବ୍ରିଟିଶର ମାନେ ଅତି ଚତୁରତାର ସହିତ ତାଙ୍କର ଶାସନ ବ୍ୟବସ୍ଥା ଚଳେଇଥିଲେ। ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ, ବାହାରକୁ ଦେଖାଉଥିଲେ ଆମେ ହେଉଛୁ ସବୁ ଡେମୋକ୍ରାଟ। ଅନଡେମୋକ୍ରାଟିକ ମେଥଡରେ କରୁଥିଲେ। ତେଣୁ ଏଇ ଯେତେବେଳେ ଦେଶ ସ୍ୱାଧୀନ ହେଲା 47 ଅଗଷ୍ଟ 15 ପରେ, ସମସ୍ତଙ୍କର ଚିନ୍ତନ ହେଲା ଆମେ ଗୋଟିଏ ଯୋଉ ସଂହିତା ପ୍ରଣୟନ କରିବା, ଯାହାକୁ ସମ୍ବିଧାନ କହିବା। ଯୋଉ ସଂହିତାରେ ମୌଳିକ କଥା ଯାହା ସେ ତ ରହିବ, କଣ ଆର ଉଦ୍ଦେଶ୍ୟ, କଣ ଆଭିମୁଖ୍ୟ, ସିଏ ଲିଖିତ ହବ। ଏବଂ ବ୍ରିଟିଶର ମାନେ ଏ କଥା କରିପାରୁଥିଲେ ଏଇଥିପାଇଁ ତାଙ୍କର ଅନରିଟେନ୍ କନଷ୍ଟିଟ୍ୟୁସନ। ସେମାନେ କନଭେନସନରେ ଯାଉଥିଲେ। ଏଇ ପରମ୍ପରା ଏଇ ଅନୁସାରେ ହଉଥିଲା। କିନ୍ତୁ ଭାରତବର୍ଷ ଯୋଉମାନେ ସେ ସମୟରେ ଯୋଉମାନେ ପ୍ରଣେତା ସଭାରେ ହେଲେ, ବହୁ ବୁଦ୍ଧିଜୀବୀ, ବହୁ ଚିନ୍ତାନାୟକ ମାନେ ହେଲେ, ଆଇନଜୀବୀ ମାନେ ହେଲେ। ଡକ୍ଟର ଆମ୍ବେଦକର ହେଲେ ସେ କମିଟିର ମୁଖ୍ୟ ଚେୟାରମ୍ୟାନ ହେଲେ ପ୍ରଣେତା ସଭାର। ସେଠି ଏ 352 କଥା ଯେତେବେଳେ ଆଲୋଚନା ପାଇଁ ଆସିଲା, ଅନ୍ୟ ଗୁଡ଼ିକ ଅନୁଚ୍ଛେଦ ବିସ୍ତୃତ ଭାବରେ ଆଲୋଚନା ହେଇଛି, ସପକ୍ଷରେ କଣ ସର୍ବସହମତିରେ ହେଲା।
ବିପକ୍ଷ।
ଇଏ କଥାରେ ବିଶେଷ ଆଲୋଚନା ହେଲା ନାହିଁ। ତାର ଦୁଇଟି କାରଣ, ଆକୁ ଇତିହାସ ଯିଏ ଗବେଷଣା କରିବ ସେ ଜାଣିବ, ସେଥିରେ ମଧ୍ୟ ଉଲ୍ଲେଖିତ ଅଛି ଯେ ପ୍ରଥମ କଥା ହଉଛି ଦେଶ ସ୍ୱାଧୀନ ଭାରତ ହେଲା, କିନ୍ତୁ ଦେଶ ବିଭାଜିତ ହେଇଗଲା। ହିନ୍ଦୁସ୍ତାନ ପାକିସ୍ତାନ ହେଇଗଲା।
ହେଇଗଲା।
ସାମ୍ପ୍ରଦାୟିକ ଉତ୍ତେଜନା, ଦଙ୍ଗା,
ପ୍ରଥମ ତ ସେଇ ସମୟରେ ଲାଗିବା କଥା।
ସାମ୍ପ୍ରଦାୟିକ ଦଙ୍ଗା ଉତ୍ତେଜନା ହେଇଛି। ଗୋଟେ ଅସ୍ଥିରତା ଅଛି। ଆମ ଭିତରୁ ମଧ୍ୟ ଯୋଉ ସ୍ୱାଧୀନ ଭାରତ ବର୍ଷରେ ରହିଲେ, କାଶ୍ମୀରକୁ ଅଲଗା କରିବା, ପୂର୍ବାଞ୍ଚଳକୁ ଅଲଗା କରିବା, ଇଏ ଉଦ୍ୟମ ମଧ୍ୟ ହଉଥିଲା, ନର୍ଥ ଇଷ୍ଟକୁ ନଉଥିଲେ। ଏ ସମୟରେ ସମ୍ବିଧାନ ପ୍ରଣେତା ସେମାନେ ଅନୁଭବ କଲେ ଗୋଟେ ଏଇଭଳି ବ୍ୟବସ୍ଥା ରହିବ, ପ୍ରାବଧାନ ରହିବ, ଯୋଉଥିରେ ବ୍ୟବହାର କରିକିରି ଦେଶରେ ଜରୁରୀ ଅବସ୍ଥା ଘୋଷଣା ରାଷ୍ଟ୍ରପତି କରିବେ, ତାକୁ ପ୍ରୋକ୍ଲାମେସନ ଅଫ ଏମର୍ଜେନ୍ସି କୁହାଯିବ। ସେଥିପାଇଁ ଏ ଧାରାଟିକୁ ବିଶେଷ ଭାବରେ ଆଲୋଚନା ହେଲାନି, ବେଶୀ ପ୍ରସଙ୍ଗଟିକୁ। 356 ହେଇଛି, ତା ସପକ୍ଷରେ ବି ଆଲୋଚନା ହେଇଛି, ଅନ୍ୟ କଥା ଗୁଡ଼ିକ ହେଇଛି। କାରଣ ସେମାନଙ୍କର ବିଶ୍ୱାସ ଥିଲା ଯେ ଭବିଷ୍ୟତ ଯୋଉମାନେ ବଂଶଧର ଦାୟିତ୍ୱ ନେବେ ସ୍ୱାଧୀନ ଭାରତ ବର୍ଷରେ, ସେ କେବେ ସାହସ କରିବେନି ଏଇଭଳି ବ୍ୟବସ୍ଥା କରିବା ଲାଗି। ଏଠି ନା ବହିରି ଆକ୍ରମଣ ଥିଲା, ନା ଦେଶ ଭିତରେ ଅରାଜକତା ଥିଲା, ହିଂସା ଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରପତିଙ୍କୁ, ତତ୍କାଳୀନ ରାଷ୍ଟ୍ରପତି, ସେ ସମସ୍ତ କ୍ରୀଡ଼ନକ ସାଜିଲେ ଏବଂ ଏ ଅନୁଚ୍ଛେଦର ଉଲ୍ଲଂଘନ କରିକିରି ଘୋଷଣା କଲେ। ଏବଂ ଜରୁରୀ ପରିସ୍ଥିତି ଘୋଷଣା କେବଳ ହେଲାନି, ତା ସାଙ୍ଗରେ ସବୁ ବିଶିଷ୍ଟ ରାଜନେତା ମାନେ ଯୋଉମାନେ ଆନ୍ଦୋଳନ ଭିତରେ ଥିଲେ, ବିଭିନ୍ନ ରାଜନୈତିକ ଦଳର, ସବୁ ଜେଲଖାନା ଭିତରେ ରଖିଲେ।
ଛାତ୍ର ନେତା ମାନଙ୍କୁ ମଧ୍ୟ।
ଜୟପ୍ରକାଶ ନାରାୟଣ ବାଦ ପଡ଼ିଲେନି। ଆମେ ଯୋଉମାନେ ଛାତ୍ର ଆନ୍ଦୋଳନ କରୁଥିଲୁ, ମୁଁ ମଧ୍ୟ ଓଡ଼ିଶାରେ ନବକିଶୋର ଚୌଧୁରୀ ଗିରଫ ହେଲା ପରେ ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ଏଇ ସବୁ ଯୋଉ ବରିଷ୍ଠ ରାଜନେତା ମାନେ ଆଉ ବହୁ ମାନେ ଗିରଫ ହେଲେ। ମତେ ମଧ୍ୟ ସେଇ ପ୍ରଥମ ଦଫାରେ ଥିଲା, କିନ୍ତୁ ମୁଁ 26 ଜୁନ ଏଇ ଆରମ୍ଭ ହେଲା ଗିରଫଦାରୀ। ଆମେ ସେ ସମୟରେ ବାହାରକୁ ନ ବାହାରିକିରି ଅଣ୍ଡରଗ୍ରାଉଣ୍ଡରେ ରହିକିରି, ଯୋଉ ସେତେବେଳେ ତ ଆଉ ଆପଣ ଭଳିଆ ଗଣମାଧ୍ୟମ ନଥିଲା, ପହଞ୍ଚେଇବ କଥା, ପ୍ରଚାର ପତ୍ର ଛପେଇବା, ସେ ପଢି ହବନି, ବ୍ଲାକ୍ ଆଣ୍ଡ ହ୍ୱାଇଟ ଥିଲା କାଗଜ, ମଳିଆ କାଗଜ, ତା ସହିତ ତାକୁ ଛପେଇ ମିନଜାର ବାଣ୍ଟି ଲୋକଙ୍କ ଭିତରେ ଚେତନା ଆଣୁଥିଲୁ ବିରୋଧ କରିବା ପାଇଁ।
ପହଞ୍ଚେଇବ।
ମୁଁ ଜୁଲାଇ 8 ପର୍ଯ୍ୟନ୍ତ ଚେଷ୍ଟା କଲି ବାହାରେ ରହିବା ଲାଗି, କିନ୍ତୁ ସମ୍ଭବ ହେଲାନି। ମୁଁ କଟକରେ ଆମର ଯୋଉ କଟକ ଘରକୁ ଆସିଲି, କାରଣ ମୋର ସେତେବେଳେ ମାନେ ଏସବୁ ଦୁଃଖଦ କାହାଣୀ, ମୋର ଭଣଜା ଯିଏ ମୋ ପାଖରେ ରହି ପାଠ ପଢୁଥିଲେ ଆମ ଘରେ, ତାକୁ ବି ପୋଲିସ ଆସି ଇଏ କଲେ, ପାଠ ପଢି ପାରିଲାନି। ରାତି ଅଧରେ ଥରକୁ ଦିଥର ତିନିଥର ରେଡ୍ ହବ, ମୁଁ ନଥାଇ ମଧ୍ୟ କରିବେ। ମୁଁ କହିଲି ପରିବାରକୁ ମୁଁ କଷ୍ଟ ଦେବା ଉଚିତ ମନେ କରିବେନି। ମୁଁ ତାପରେ ଆସିଲି କଟକରେ, ମୁଁ ଗିରଫ ହେଲି। ଏ ଜୁଲାଇ 8ରୁ 1975ରୁ ମୁଁ ଜାନୁଆରୀ 23 1977 ମସିହାରେ ଜେଲରେ ଥିଲି, ଏମର୍ଜେନ୍ସିରେ ମିଶା ଡେଟିନୁ ଭାବରେ, ମିଶା ଅଟକବାଦୀ। ସେଥିରେ ମଧ୍ୟ ମିଶାର ଯାହା ପ୍ରୋଭିଜନ, ଆମେ ସେଇଭଳି ଅରାଜକତା କରିଥିବୁ, ସେଇଭଳି ଭାବରେ କୌଣସି ଶାନ୍ତି ଭଙ୍ଗ କରିଥିବୁ, ଇଏ ସବୁ ନଥାଇକିରି କେବଳ ଗୋଟିଏ କଥା ଯେ ଏ ଆନ୍ଦୋଳନକୁ ଦମନ କରିବା ପାଇଁ ଇନ୍ଦିରା ଗାନ୍ଧୀଙ୍କ ହାତରେ ଜରୁରୀ ପରିସ୍ଥିତି ଅସ୍ତ୍ର ଥିଲା। ଲକ୍ଷାଧିକ ଲୋକ କାରାବରଣ କଲେ, ସାରା ଦେଶ ଜେଲଖାନା ହେଲା, ଆମେ ତ ଜେଲ ଗଲୁ, ଜେଲଖାନା ହେଲା। ଇଏ ସମସ୍ତ ଭିତରେ ନୂଆ ରାଜନୈତିକ ଶକ୍ତିର ଅଭ୍ୟୁଦୟ ହେଲା। ଯେତେବେଳେ ବାହାର ଯୋଉଗୁଡ଼ିକ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ଭାରତର ପରିଚୟ ଥିଲା ଗଣତାନ୍ତ୍ରିକ ଦେଶ ଭାବରେ, ସେ ତାଙ୍କ ତରଫରୁ ପ୍ରଚାର ଭାରି ଜୋର ଚାଲିଥିଲା, ଆମେ ଗଣତନ୍ତ୍ର, ଆମେ ସମସ୍ତଙ୍କ ପାଇଁ ମଡେଲ, ଆମ ସମ୍ବିଧାନ ପ୍ରକୃତ ମଡେଲ, ଅନ୍ୟମାନେ ଗ୍ରହଣ କରନ୍ତି ଆମକୁ। ଅପର ପକ୍ଷରେ ଯେଉଁମାନେ ଏଇ କଥାଟି ନଉଥିଲେ, ସେତେବେଳେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ନେତୃତ୍ୱ ନଉଥିଲେ, ଅନ୍ୟ କେତେକ ଯେଉଁମାନେ ଅଧ୍ୟାପକ ମାନେ, ସେମାନେ ବାହାରେ ଯାଇକିରି ମଧ୍ୟ ପ୍ରକୃତ ସ୍ଥିତି ଭାରତବର୍ଷ ଜଣେଇଲେ। ଗଣତନ୍ତ୍ର କୁହାହଉଛି, କିନ୍ତୁ ବର୍ତ୍ତମାନ ଏକଛତ୍ରବାଦ ପ୍ରତିଷ୍ଠା ହେଲାଣି। ଏଇ ଯୋଉ ସ୍ୱେଚ୍ଛାଚାରୀ ଶାସନଙ୍କର ବ୍ୟବସ୍ଥା କଥାଟି ଏତେ ଭାବରେ ଗୋଟେ ୱାର୍ଲଡ ଓପିନିଅନ ଆମ ବିରୁଦ୍ଧରେ ଗଲା, ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ, ଭାରତବର୍ଷର ମଧ୍ୟ ନିନ୍ଦିତ ହେଲା। ସେ ଇଲେକ୍ସନ ଘୋଷଣା କଲେ। ଇଲେକ୍ସନ ଘୋଷଣା ହେଲା 75 77 ମସିହାରେ। 77 ମସିହାରେ ରାଜନୈତିକ ଦଳ ଗୁଡ଼ିକ 2 ବର୍ଷ ଧରି ଜେଲରେ ଥିବାରୁ ସବୁ ଅଫିସ ବନ୍ଦ ହେଇଛି, ଘର ରେଡ୍ କରିନେଇଛନ୍ତି, ରାଜନେତା ନାହାନ୍ତି। ଖବରକାଗଜର ସ୍ୱାଧୀନତା ଯୋଉ ଥିଲା ତାକୁ ମଧ୍ୟ ସେ ଅପହରଣ କରିଥିଲେ। କୌଣସି କଥା ସ୍ୱାଧୀନ ମତ ପ୍ରକାଶ ପାଇବ ନାହିଁ, ସରକାର ବିରୁଦ୍ଧରେ କିଛି ବାହାରିବ ନାହିଁ। ସମସ୍ତେ ଏଡିଟୋରିଆଲରେ ବ୍ଲାଙ୍କ ରଖୁଥିଲେ ଏତେବେଳେ। ତେଣୁ ଇଏ କଳା ମାରି ଦଉଥିଲେ, କଳା ମାରି ଦଉଥିଲେ, ପ୍ରତୀକ ଥିଲା ଆମେ ଏ ଯୋଉ କଳା ଦିନ ଗୁଡ଼ିକ ଆମେ କଟଉଛୁ।
କଳା ଦିବସ।
କିନ୍ତୁ ଭାରତ ବର୍ଷରେ ଗଣତନ୍ତ୍ରଟି ଏତେ ଲୋକଙ୍କ ଅସ୍ଥି ମଜ୍ଜାଗତ ଅଛି, କାରଣ ଆମର ଯେମିତି ରାମାୟଣରେ ଦେଖିବେ, ରାମଚନ୍ଦ୍ର ସାଧାରଣ ଭାବରେ ଅନ୍ଧାରୀ ବିଜେ କରୁଛନ୍ତି, ଧୋବ ଧୋବଣୀର କଥା ଭିତରୁ ସେ ତାକୁ ମଧ୍ୟ ବର୍ଜନ କରିପାରିଲେ।
ଆଜ୍ଞା ଆଜ୍ଞା
ଇଏ ହଉଛି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଚିନ୍ତାଧାରା।
କିନ୍ତୁ ଏବେ କିନ୍ତୁ ଏବେ ଯଦି ଦେଖିବା, କୋଉଠି କୋଉଠି ତାର ଗୋଟେ ବି ନଜିର ଦେଖିବାକୁ ମିଳୁଛି କି?
ତାକୁ ତୁଳନା କରିହବନି।
ଆପଣ
ସେଇ ହଉଛି ବ୍ୟତିକ୍ରମ।
ଆପଣଙ୍କର ଗୋଟେ 55 ବର୍ଷର ରାଜନୈତିକ ଅଭିଜ୍ଞତା, କାରଣ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଛାତ୍ର ସଂଗଠନ ସହିତ ଯୋଡ଼ି ହେବା ଦିନଠାରୁ ଆପଣ ରାଜନୀତି ପ୍ରତି ଆକୃଷ୍ଟ ହେଇଥିବେ ନିଶ୍ଚିତ ଭାବରେ। ଗୋଟେ 55 ବର୍ଷ ମାନେ ଆଜିକାର ଦିନରେ ଯଦି ଆଭରେଜ ଆୟୁ ମଣିଷର 55 ବର୍ଷ, ଆପଣ 55 ବର୍ଷ କେବଳ ରାଜନୀତିରେ ବିତେଇ ଦେଇଛନ୍ତି, ରାଜନୀତିର ପୁରା ସମ୍ପୂର୍ଣ୍ଣ ଅପରାହ୍ନରେ ଆପଣ। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କର ଏଭଳି ଯୋଉ କାଣ୍ଡ, ତାପରେ ଏବେ ତାଙ୍କର ନାତି ରାହୁଲ ଗାନ୍ଧୀ ସାରା ଭାରତ
ମୁଁ ରାହୁଲ ଗାନ୍ଧୀଙ୍କ ଆସିବା ପୂର୍ବରୁ ଇନ୍ଦିରା ଗାନ୍ଧୀ ଭାବୁଥିଲେ ବୋଧେ ଦେଶ ବର୍ତ୍ତମାନ, ତାଙ୍କୁ ମଧ୍ୟ ଯେଉଁମାନେ ଚାରିକଡ଼େ ଘେରିଥିଲେ, ଗୋଟେ ଖୋସାମନ୍ତ ବର୍ଗ ଥାନ୍ତି, ରଜା ରାଜୁଡ଼ାଙ୍କ ପାଖରେ ଯୋଉ ସେ ସବୁ ଦିନକୁ ରାତି କହିବେ, ରାତିକୁ ଦିନ କହିବେ, ତାକୁ ଗ୍ରହଣ କରିବେ।
ଆଜ୍ଞା,
ରାଜା ଚାହୁଁଛନ୍ତି wishes of the administrator ବା ruler is being ventilated through ତାଙ୍କର ଯେଉଁମାନେ ସାଇକୋଫାଣ୍ଟ ଚାରିକଡ଼େ ଘେରିଥିଲେ। ଇନ୍ଦିରା ଗାନ୍ଧୀ ଇମ୍ପ୍ରେସନ ଦିଆହେଲା, ପୋଲିସର ମଧ୍ୟ ରିପୋର୍ଟ ଥିଲା ଯେ ଇଲେକ୍ସନ କଲେ ବର୍ତ୍ତମାନ ଜିତିଯିବେ, ବାହାର ୱାର୍ଲଡ ଦେଖିବେ ଡେମୋକ୍ରାଟିକ ୱେରେ ଜିତିଛନ୍ତି।
ଜିତିଯିବେ।
କିନ୍ତୁ ମୁଁ ଯୋଉ କଥା କହିଲି, ଅସ୍ଥି ମଜ୍ଜାଗତ ହେଇଥିଲା ଆମ ଗଣତାନ୍ତ୍ରିକ ବ୍ୟବସ୍ଥା। ଲୋକ ମତ ଏଠି ଏଭଳି ଭାବରେ ବାହାରକୁ ପ୍ରକାଶ ନ ପାଇଲେ ମଧ୍ୟ ଯୋଉ ଅସନ୍ତୋଷ ଥିଲା, ଯୋଉ ପ୍ରତିବାଦର ତାଙ୍କ ଭିତରେ ଥିଲା ବହ୍ନି, ସେ ପ୍ରଜ୍ୱଳିତ ହେଲାନି, ଉଦ୍ଗୀରଣ ହେଲା, ନିର୍ବାଚନରେ ପ୍ରତିଫଳନ ହେଲା। ଇନ୍ଦିରା ଗାନ୍ଧୀ ହାରିଲେ, କଂଗ୍ରେସ ଦଳ ହାରିଲା, ତାଙ୍କ ପୁଅ ତତ୍କାଳୀନ ଯିଏ ପୁଅ ସେତେବେଳେ ସଞ୍ଜୟ ଗାନ୍ଧୀ, ସେ ହାରିଗଲେ। କୁହାଯାଉଥିଲା ଗାଈ ବଛୁରୀ ତାଙ୍କ ଚିହ୍ନ ଥିଲା, ଗାଏ ହାର ଗୟା, ବଛଡ଼ା ବି ହାର ଗୟା। ତେଣୁ ଏଇ ଯୋଉ ଗୋଟେ ନୀରବ ବିପ୍ଳବ ହେଲା, ଇଏ ସମ୍ଭବ ଏଇଥିପାଇଁ ହେଲା ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ତାଙ୍କର ଏଥିରେ ସମ୍ପୃକ୍ତି ଏବଂ ଛାତ୍ର ଯୁବକମାନେ ଆଗଭର ହେଇକିରି ଏ କଥାକୁ ନେଇକି ଯୋଉଠି ଆନ୍ଦୋଳନ କରୁଥିଲେ। ମୁଁ ଏଇ କଥା ଏଇ ପୃଷ୍ଠଭୂମିରେ କହିବା ପାଇଁ ଚାହେଁ, ଆଜି ଜରୁରୀ ପରିସ୍ଥିତିର 50 ବର୍ଷ ପୂର୍ତ୍ତି ଅବସରରେ ଇଏ ଇତିହାସ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନିହାତି ଆବଶ୍ୟକ ଅଛି।
ଆମେ ଏବେ ବୁଲୁଛନ୍ତି, ଆପଣ ଯୋଉ ନାହାନ୍ତି କହିଲେ, ରାହୁଲ ଗାନ୍ଧୀ ଗୋଟେ ସମ୍ବିଧାନ ଧରି ସମ୍ବିଧାନକୁ ବଞ୍ଚାଅ।
ରାହୁଲ ଗାନ୍ଧୀ ପୁରା ଦେଶ ସାରା ସମ୍ବିଧାନ ବଞ୍ଚାଅ,
ସମ୍ବିଧାନକୁ ଯଦି କେହି ହତ୍ୟା କଲେ, ଦିନ ଦ୍ୱିପହରେ ହତ୍ୟା କଲେ, ଅପବ୍ୟବହାର କଲେ, ସିଏ ହେଲେ ଇନ୍ଦିରା ଗାନ୍ଧୀ, କଂଗ୍ରେସ ଦଳ।
ତାଙ୍କ ପରିବାର ଲୋକ ତ ହତ୍ୟା
ଆଜି ସେଇ କଂଗ୍ରେସ ଦଳ ଅଛି, ତାଙ୍କ ନାଁରେ ନାମିତ ଥିଲା ଇନ୍ଦିରା ଗାନ୍ଧୀ, ଏବେ ଜାତୀୟ କଂଗ୍ରେସ ବିଭାଜିତ ହେଇଗଲା। ଏଥିରୁ କଂଗ୍ରେସ ମଧ୍ୟ ବହୁ ଲୋକ ବିରୋଧ କରିଥିଲେ, ଚନ୍ଦ୍ରଶେଖର ଜେଲକୁ ଗଲେ, କିନ୍ତୁ ସେ ବିରୋଧ କଲେ। ମୋହନ ଦାରିଆ ଯୋଉମାନେ ଥିଲେ କଲେ, ଓଡ଼ିଶାରେ ମଧ୍ୟ ତ୍ରିଲୋଚନ କାନୁନଗୋ କଂଗ୍ରେସ ଦଳରେ ଥିଲେ, ସେ ବି ବିରୋଧ କଲେ, ଜେଲକୁ ଗଲେ। ଅନେକ ଯୋଉମାନେ କଂଗ୍ରେସ ଦଳ ଭିତରେ ସ୍ୱାଧୀନ ଚିତା ଲୋକ ଥିଲେ, ସେ ଆଉ ଗ୍ରହଣ କରିପାରିଲେ ନାହିଁ। ଆଉ ଏଇ ଯୋଉ ନିଶବ୍ଦ ବିପ୍ଳବଟି ହେଲା ଜନମତରେ, ପୁଣି ଆଉଥରେ ଶାସନ ବ୍ୟବସ୍ଥା ବଦଳିଲା। କିନ୍ତୁ ଜୟପ୍ରକାଶ ନାରାୟଣଙ୍କ ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ କ୍ରାନ୍ତି ହବ, ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସୁଧୁରି ଯିବ, ସେ ସମ୍ଭବ ହେଲା ନାହିଁ। ତେଣୁ ଭାରତ ବର୍ଷର ଗଣତନ୍ତ୍ର ଅନେକ ପରୀକ୍ଷା ନିରୀକ୍ଷା ଭିତରେ ଯାଉଛି, ଇଏ ଗୋଟେ ପରୀକ୍ଷାର ସମ୍ମୁଖୀନ ହେଇଥିଲା, କିନ୍ତୁ ଗଣତନ୍ତ୍ର ରହିଲା। ସମ୍ବିଧାନ ସଂଶୋଧନ ହେଲା, 44ତମ ସମ୍ବିଧାନ ସଂଶୋଧନ, ଯୋଉଥିରେ ଏଇ ଯୋଉ 352 ଧାରା ଉପରେ ଅଙ୍କୁଶ ଲାଗିଲା। ଆଜି ଆପଣ 352 ଧାରା କି ଅପବ୍ୟବହାର କରିବା ସମ୍ଭବ ହବ ନାହିଁ।
ଧାରା
ଏବଂ ଇଏ ସମ୍ଭବ ଏଇଥିପାଇଁ ହେଉଛି, ଦୁଃଖ ହେଲା ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ଓଡ଼ିଶାରେ ଭାରତବର୍ଷରେ ତ ଆପଣ ଯୋଉମାନଙ୍କ ନାଁ ନେବେ, ଜୟପ୍ରକାଶଠୁ ଆରମ୍ଭ କରି ଯୋଉମାନେ ସ୍ୱାଧୀନତା ଆନ୍ଦୋଳନ ଭିତରେ ଥାଇକିରି କେତେ ଅକଥନୀୟ କଷ୍ଟ ସହିଛନ୍ତି, ଦେଶକୁ ସ୍ୱାଧୀନ ହେଲେ ଏବଂ ସ୍ୱାଧୀନ ଭାରତ ବର୍ଷରେ ଜେଲ ଯିବାକୁ ପଡ଼ିଲା। ସ୍ୱାଧୀନ ଭାରତ ବର୍ଷରେ ଆଉ ଥରେ ଆନ୍ଦୋଳନ କରିକିରି, ସେଥିପାଇଁ ଆକୁ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ଭିତରେ ଏଇ ଯୋଉ ସମୟକୁ କୁହାଯାଏ।
ଆଜ୍ଞା, ଆପଣ ଯୋଉ ସମୟରେ ପାଠ ପଢିବାକୁ ଆସିଥିଲେ, ଗୋଟେ ବିଦ୍ୟାର୍ଥୀ ଜୀବନ ଆରମ୍ଭ କରିଥିଲେ, ସେବେଠାରୁ ଗୋଟେ ସଂଘର୍ଷମୟ ଜୀବନକୁ ବ୍ୟତୀତ କଲେ। କିନ୍ତୁ ପରିବାର ଯେତେବେଳେ ଆପଣଙ୍କ ପିତାମାତା, ଆପଣ ଯେହେତୁ ଜଣେ ବ୍ରାହ୍ମଣ କୁଲୀନ ବ୍ରାହ୍ମଣ ପରିବାରରୁ ଆସୁଛନ୍ତି, ସେମାନଙ୍କର ଇଚ୍ଛା ଥିବ ଜଣେ ପୁଅ ଯଦି ପାଠ ପଢୁଛି ସେ ତାର ପରିବାରର ପ୍ରତିପୋଷଣ କରିବ। କାରଣ ବ୍ରାହ୍ମଣ ଘରର ପିଲା ସେ ସମୟରେ ହୁଏତ ପୂଜା ପଦ୍ଧତି ଉପରେ ଜ୍ଞାନ, ସଂସ୍କୃତି ଜ୍ଞାନ ଉପରେ ବେଶୀ ତାଙ୍କର ଗଭୀର ଅନ୍ୱେଷଣ ଥାଏ। କିନ୍ତୁ ଆପଣ ଆସିଲେ ବିଦ୍ୟାର୍ଥୀ ଜୀବନକୁ, ଘର ଲୋକଙ୍କର ଗୋଟେ ଇଚ୍ଛା ଥିବ ଆପଣ ଚାକିରିଟିଏ କରିବେ, କିନ୍ତୁ ଏତେ ସବୁ ଯୋଉ ଘଟଣା ଘଟିଗଲା, ସେମାନଙ୍କର ସମର୍ଥନ କେମିତି ରହୁଥିଲା ଆପଣଙ୍କୁ, ଆପଣ ପିତାମାତାଙ୍କର?
ସବୁ ପରିବାର ଭଳି ଆମ ପରିବାର ମଧ୍ୟ ବାପା ମାଙ୍କର ଇଚ୍ଛା ଥିଲା ଭଲ ଚାକିରି କରିବୁ, ଭଲ ପାଠ ବି ମଧ୍ୟ ମୁଁ ପଢୁଥିଲି। ମୋର ପ୍ରଥମ ଶ୍ରେଣୀରେ ବିଭିନ୍ନ ସମୟରେ ମୁଁ ବି କରିଛି। ତେଣୁ ମୁଁ ପୋଷ୍ଟ ଗ୍ରାଜୁଏଟ୍ କଲି, ସେଥିରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଲି। ପରୀକ୍ଷା ଦେବାକୁ ମତେ ଦେଲେନି, ପରେ ଦେଲେ, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି। ଇଏ ସମସ୍ତ କଥା କଲା ବେଳେ ଘରେ ଏକ୍ସପେକ୍ଟେସନ ରହେ, ଚାକିରି କଲେ ସୁରକ୍ଷିତ ଜୀବନ ରହିବ, ଏବଂ ପରିବାର ପରିଚାଳନା କରିବ। ଇଏ ସବୁ ଛଡା କିନ୍ତୁ ଗୋଟିଏ ମୁଁ ଦେଶ ପାଇଁ କାମ କରୁଛି, ସାଧାରଣ ଜୀବନରେ ଅଛି। ଏଥିରେ ଆମ ପରିବାରର ସମର୍ଥ, ଭାଇମାନଙ୍କର, ଅନ୍ୟମାନଙ୍କର ସମର୍ଥନ ରହିଲା ଏବଂ ସେ ପ୍ରମାଣିତ ହେଇଗଲା 77 ମସିହାରେ, ଯେତେବେଳେ ଆମେ ଜେଲରୁ ଖଲାସି ଆସିଲୁ, ଯେଉଁଭଳି ଲୋକଙ୍କ ସାଙ୍ଗରେ ଆମର ସମ୍ପର୍କ ହେଲା ଏବଂ ସରକାରୀ ଦଳ ଭିତରେ ସମ୍ପୃକ୍ତ ହେଲୁ, ଶାସନ ବ୍ୟବସ୍ଥା ସାଙ୍ଗରେ ରହିଲୁ। ତେଣୁ ସେ କଥାଟି ଆଉ ଲିଭିଗଲା। ସାଧାରଣ ଜୀବନରୁ ଗୋଟେ ଭିନ୍ନ ଜୀବନ ପାଳନ କରିଛି। ମୁଁ ସେ ପର୍ଯ୍ୟନ୍ତ ବିବାହ ବି କରିନଥିଲି। ମୋର ବିବାହ ବହୁତ ଡେରି ହେଇଛି, କାରଣ ଆମେ ଭାବୁଥିଲୁ ମିଶନ ଆଉ ପଲିଟିକ୍ସ ଆମ ପାଇଁ ମିଶନ ଥିଲା। ଆଜି ରାଜନୀତି କ୍ଷେତ୍ରରେ ଯୋଉ ହଉଛି, ରାଜନୀତି ହଉଛି ଗୋଟେ ମାଧ୍ୟମ। କିଏ ଅର୍ଥ ଉପାର୍ଜନ କରିବ, କିଏ କ୍ଷମତା ଆହରଣ କରିବ, କିଏ ତାକୁ ଅପବ୍ୟବହାର କରିକି ନିଜ ପ୍ରଭୁତ୍ୱ ଜାହିର କରିବ। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ବିଚାର ହଉଛି, ରାଜନୀତି ଗୋଟେ ସେବା କରିବାର ମାଧ୍ୟମ।
କେତେ ରାଜନେତା ଆଜି ସେବା ମନୋଭାବରେ ରାଜନୀତି ସହିତ ଜଡ଼ିତ ହେଇଛନ୍ତି।
ଯୋଉ କଥାଟି ଆପଣ ପଚାରିଲେ ଏବଂ ଏଇ ଯୋଉ ସ୍ୱାଧୀନ ଚେତା ମନଟି ଥିବା କାରଣରୁ ମୁଁ କୌଣସି ବ୍ୟବସ୍ଥା ଭିତରେ ମୁଣ୍ଡ ନୁଆଇଁ ଚାଲି ନାହିଁ।
ସେଥିପାଇଁ ବାରମ୍ବାର
ବାରମ୍ବାର ମୁଁ ହେଇଛି, କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟି ପାଇଛି ମୋର, ମୁଁ ବିଚ୍ୟୁତ ହେଇନାହିଁ। କ୍ଷମତା କଣ ହେଲା, ମନ୍ତ୍ରୀ ହେଇଛି, ବିଧାୟକ ହେଇଛି, ଲୋକଙ୍କ ସମର୍ଥନ ପାଇଛି, ଲୋକଙ୍କ ଆଶୀର୍ବାଦ ବାରମ୍ବାର ପାଇଛି। ଦଳ ଭିତରେ ଚେଷ୍ଟା କରାଯାଉଥିଲା ଯେ କୋଉଭଳି ଭାବରେ କିଛି ଲୋକଙ୍କୁ ଆମେ ଅବଦମିତ କରି ରଖିବା ଲାଗି। ଗୋଟିଏ କଡ଼ରେ ଦଳର ମତ ଆଉ ଗୋଟିଏ କଡ଼ରେ ଜନମତ, ଦିଟି ଅଲଗା ଜିନିଷ। 77 ଜନମତ ହେଲା ମଧ୍ୟ ଯେମିତି ପ୍ରତିଫଳିତ ହେଲା, 24 ମସିହାରେ ନିର୍ବାଚନ ମଧ୍ୟ ଜନମତ ପରିବର୍ତ୍ତନ କରାଇଲା। ଯେ ବର୍ତ୍ତମାନ ଯିଏ କ୍ଷମତାସୀନ ଦଳ ଭାରତୀୟ ଜନତା ପାର୍ଟି, ସେ ତ ଉଦ୍ୟମ କରୁଥିଲେ, ଆଗରେ ଥିଲେ, କିନ୍ତୁ ତାଙ୍କ ଚେଷ୍ଟାରେ କେବଳ ହେଇନି। ସାଧାରଣ ଲୋକ ଏବଂ ଯଥାର୍ଥରେ ମନମୋହନ ସାମଲ ଯିଏ ସଭାପତି ବାରମ୍ବାର ଏ କଥାଟି କହିଛନ୍ତି, ମୁଁ ସେ କଥାଟି ସତ୍ୟ ଉପରେ ଆଧାରିତ। ଆମେ ଲଢୁନୁ, ଲୋକେ ଲଢୁଛନ୍ତି ନିର୍ବାଚନ। ଏବଂ 24 ବର୍ଷର ଯୋଉ ଦଳକୁ ବିରୋଧୀ ଦଳ ଆସନରେ ବସେଇଲେ।
ପ୍ରକୃତରେ ଲୋକଙ୍କ ଯୋଗୁଁ ପରିବର୍ତ୍ତନ। ଆଜ୍ଞା, କିନ୍ତୁ ଆପଣଙ୍କ ଭଳି ଜଣେ ନିର୍ବିବାଦୀୟ ଚେହେରା, ଏତେ ଜ୍ଞାନୀ ଗୁଣୀ ସମ୍ପନ୍ନ ଲୋକ, ଦୁଇ ଦୁଇଟି ରାଜନୈତିକ ଦଳକୁ ଯେତେବେଳେ ସେମାନଙ୍କର ଓଡ଼ିଶା ଆକାଶରେ ସେମାନେ ଗୋଟେ ପ୍ରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲେ, ଆପଣ ସେମାନଙ୍କ ସହିତ ଥିଲେ, କିନ୍ତୁ ଆପଣଙ୍କୁ ବାରମ୍ବାର ଧୋକା ବି ମିଳିଯାଇଛି। ଦୁଇ ଦୁଇ ଥର ଆପଣଙ୍କୁ ନିର୍ବାଚନ ଲଢ଼ିବାରୁ ବିରତ ରଖାଯାଇଛି। ପ୍ରକୃତରେ 2004 ଆଉ 2024, ଏଇ ଚାରି ଅଙ୍କ ବାଲା ଏଇ ଦୁଇଟା ଚାରି କଣ ଥିଲା ଏ ଘଟଣାବଳୀ 2004 ଆଉ 2024?
20 ବର୍ଷ ବ୍ୟବଧାନରେ ହେଲା। ମୋର 20 ବର୍ଷରେ ଥରେ ପରୀକ୍ଷା ହୁଏ। ମୁଁ 85 ମସିହାରେ ମଧ୍ୟ ପ୍ରାର୍ଥୀ ହେଇଥିଲି।
ଆଜ୍ଞା, 85ରେ ବି ହେଇଥିଲେ।
ମତେ
ନିଶ୍ଚିତ। ଆପଣଙ୍କୁ ୱିଡ୍ର କରିବାକୁ ପଡିଥିଲା।
ୱିଥଡ୍ର କରିବାକୁ ପଡିଲା। 85 ପରେ 2004ରେ ହେଲା। 19 ବର୍ଷ, 20 ବର୍ଷ ବାକି ଇଏ 20 ବର୍ଷ ପରୀକ୍ଷା ମୋର। କିନ୍ତୁ ଈଶ୍ୱରଙ୍କର ବିଶ୍ୱାସ, ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା ଏଥର ନିର୍ବାଚନରେ ଲଢିବା ପାଇଁ। ମୁଁ ଏଇ ଦୃଷ୍ଟିରୁ ସକାରାତ୍ମକ ଦେଖୁଛି। ଅନ୍ୟ କଥା ତ ଲୋକ ବହୁତ ବ୍ୟସ୍ତ ହେଲେ, ଆମେ ଯୋଉ ସେବା ପାଉଥିଲୁ ସେବାରୁ ବଞ୍ଚିତ ହେଲୁ। ଯୋଉମାନେ ଆମ ସମ୍ପର୍କରେ ଆସିଛନ୍ତି, ସିଏ ତ ଆପଣ ଯଦି ସାଧାରଣ ଭାବରେ ଯାଇକିରି ଲୋକ ମତ ସଂଗ୍ରହ କରିବେ, ଜାଣିବେ ଲୋକ କଣ ତାଙ୍କର ମତ ଥିଲା। ତେଣୁ ଏଥିରେ ମୋର କୌଣସି ଅବସାଦ ନାହିଁ ଯେ ମୁଁ ଏଥର ଆସିପାରିଲିନି। ମୁଁ ଆସିବା ନୁହେଁ ଯେତିକି ବଡ କଥା ନୁହେଁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଏଠି ମଧ୍ୟ ପରାହତ ହେଇକିରି ଭିନ୍ନ ଭାବରେ ଯୋଉ ଯାଉଥିଲା, ସେଥିରେ ଗୋଟେ ଅଙ୍କୁଶ ଲାଗିଲା।
ଆଉ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ଆପଣଙ୍କ ଭଳି ଜଣେ ସକ୍ରିୟ ରାଜନୈତିକ ଲୋକ, ରାଜନୈତିକ ବ୍ୟକ୍ତିତ୍ୱ, ରାଜନୈତିକ ଚରିତ୍ର, ଯିଏକି 1985ରେ ମଧ୍ୟ ବିରୋଧ କରିନାହାନ୍ତି, 2004ରେ ମଧ୍ୟ ବିରୋଧ କରିନାହାନ୍ତି, 2024ରେ ମଧ୍ୟ ବିରୋଧ କରିନାହାନ୍ତି।
ମୁଁ 24 ମସିହା ପରେ ନିଷ୍ପତ୍ତି ନେଲି, ଯୋଉ ଦଳ ଗଠନରେ ଆମର ଗୁଣ୍ଡୁଚି ମୂଷା ଭୂମିକା ଥିଲା, ସେ ଦଳର ଯୋଉ ଆଭିମୁଖ୍ୟ କାର୍ଯ୍ୟକ୍ରମ ସେ ବଦଳିଗଲା ପୁଣି। କ୍ଷମତା କେନ୍ଦ୍ରୀଭୂତ ହେବାର ଯୋଉ ମୁଁ କହିଲି 71 ମସିହାର ଯୋଉ ଉଦାହରଣ ହେଇଥିଲା, ଇଏ ମଧ୍ୟ ସେୟା ହେଲା। କାରଣ ଅଧିକ ସଂଖ୍ୟାରେ ଓଡ଼ିଶା ଲୋକ ଭୋଟ ଦଉଛନ୍ତି। ଯୋଉଠି ଅଧିକ ସଂଖ୍ୟାରେ ସମର୍ଥନ ମିଳୁଛି, ଯାହା କରୁଛନ୍ତି ଠିକ କରୁଛନ୍ତି। କିନ୍ତୁ ସେ କଥାରେ ମୁଁ ପ୍ରତିବାଦ କରିଥିଲି। ବିଧାନସଭା ଭିତରେ ମଧ୍ୟ କେତେ କଥା କହିଛି, କିନ୍ତୁ ବିଧାନସଭା ଛଡା ଦଳୀୟ ପରବ ଯୋଉଠି ସୁବିଧା ଥିଲା ମୁଁ ପ୍ରତ୍ୟେକ ଭାବରେ କହିଛି। ଗୋଟିଏ ସମୟ ନବୀନ ପଟ୍ଟନାୟକ ଯୋଉ କଥା କହିଲେ, ତ ସେ ଆସିଲେ ରାଜନୀତି ଭିତରକୁ, ସେ ବହୁତ ନିର୍ଭର କରୁଥିଲେ। ମୋ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗରେ ବହୁତ ଭଲ ଥିଲା। ଅନେକ କଥାରେ ମୋତେ ପରାମର୍ଶ କରୁଥିଲେ। ଆମ ଘରକୁ ଅନେକ ବାର ଆସିଛନ୍ତି, ବସିବେ, ଖାଇବେ, ସାଧାରଣ ଭାବରେ ମିଶୁଥିଲେ ଲୋକଙ୍କ ସାଙ୍ଗେ। କିନ୍ତୁ ମୁଁ ଲକ୍ଷ୍ୟ କଲି 2014 ବେଳକୁ ସେ ଏରା ବଦଳିଗଲା। 14 ବେଳକୁ ତାପରେ କିଛି କିଛି ବଦଳୁଥିଲା।
ପରିବର୍ତ୍ତନ କାରଣ କଣ? ଆପଣ ତ ଏତେ ଭଲରେ ମିଶିଛନ୍ତି।
ପରିବର୍ତ୍ତନ କାରଣ ସେ ନିଜସ୍ୱ ବୁଦ୍ଧିରେ କିଛି କରିବା ପାଇଁ ଚାହିଁଲେନି, ନିର୍ଭରଶୀଳ ହେଲେ।
ମାନେ ବେଶୀ ଦିନ ରାଜନୀତିରେ ରହିବା କାରଣରୁ।
ଗୋଟିଏ ସମୟରେ ଗୋଟିଏ ସମୟରେ ସ୍ୱର୍ଗତ ପାରିବ ମହାପାତ୍ର ନିର୍ଭର କଲେ, ତାପରେ ଏବେ ଯୋଉ ଭଦ୍ରବ୍ୟକ୍ତି ଆସିଲେ, ସରକାରୀ ଚାକିରି ଆଇ ମଧ୍ୟ ଏବଂ ସେ ସମସ୍ତ ଘଟଣା ଯେତେବେଳେ ହେଲା, ମୁଁ ସେ ଶାସନ ସେ ବ୍ୟବସ୍ଥା ସହିତ ଖାପ ଖୁଆଇ ପାରିଲିନି।
ସମ୍ପୂର୍ଣ୍ଣ ଖତମ କରିଦେଇଗଲେ।
ମୁଁ ନିଜକୁ ଦୂରେଇ ରଖୁଥିଲି। ଦୂରେଇ ରଖିବାଟା ମଧ୍ୟ ତାଙ୍କ ପ୍ରତି ହେଲା ଯେ ଆମର ଅନୁଗତ ନୁହନ୍ତି। କାହାର ମୁଁ ଅନୁଗତ, କାହାର ମୁଁ ଅନୁଗତ ନୁହେଁ, ସେ ମୋ ପାଇଁ ପ୍ରଶ୍ନ ନୁହେଁ। ମୋର ପ୍ରଶ୍ନ ହଉଛି ମୋର ବିଚାରଧାରା ମୁଁ ବିଚ୍ୟୁତ ହେଇପାରିବି ନାହିଁ। କଣ କ୍ଷମତା ମିଳିଲା, କଣ ନ ମିଳିଲା, ସେ ପରବର୍ତ୍ତୀ କଥା।
ଆପଣ ଏବିଭିପିର ଜ୍ଞାନ ଚରିତ୍ର ଏକତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ମଧ୍ୟ ବାଲ୍ୟକାଳରୁ ଜଡ଼ିତ ହୋଇ ରହିଥିଲେ। କିନ୍ତୁ ସେ ଯୋଉ 1980 ମସିହାର ନିର୍ବାଚନ ପରେ ପୁଣି ଆପଣଙ୍କର ଡାଇଭରସନ, ହୁଏତ ଆପଣ ଅଣ କଂଗ୍ରେସ ରାଜନୀତିରେ ରହିଛନ୍ତି ଦୀର୍ଘ ପୁରା ଜୀବନ, କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟିକୁ ଛାଡିକି ଜନତା ଦଳ ସହିତ ସମ୍ମିଶ୍ରଣ ହବା।
ଭାରତୀୟ ଜନତା ପାର୍ଟି ଯେତେବେଳେ ଗଠନ ହେଲା ତ ମୂଳ ମଉଥିଲା ବହୁତ ସୀମିତ ଶକ୍ତି ଆମର ଥିଲା। ଏବଂ ସେଇ ସମୟରେ କଂଗ୍ରେସର କାର୍ଯ୍ୟକ୍ରମ ଆମେ ଚାହୁଁଥିଲୁ କେତେ ଶୀଘ୍ର କଂଗ୍ରେସକୁ ପୁଣି ବିଦା କରିବୁ ଓଡ଼ିଶା, ଓଡ଼ିଶାରେ ବିଦା କରିବୁ। ଏବଂ ବିଜୁବାବୁଙ୍କ ସାଙ୍ଗରେ ମୁଁ ଛାତ୍ର ଜୀବନରୁ ମୋର ପରିଚୟ ଥିଲା। ବାଣୀବିହାରରେ ମଧ୍ୟ ଯୋଉଦିନ ଗୋଟିଏ ଏଇଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଗୁଣ୍ଡା ବଦମାସ ଧରିକି ବାଣୀବିହାର ଭିତରେ ଯାଇକି ସଭା କରିବାକୁ ଚାହିଁଲେ, ସେ ସମୟରେ ବିଜୁବାବୁ ଆମ ସାଙ୍ଗରେ ଆସିଥିଲେ। ସେ କାରଣରୁ ବିଜୁବାବୁଙ୍କ ସାଙ୍ଗରେ ବିଜୁବାବୁଙ୍କର ଆହ୍ୱାନ ଥିଲା ଯେ ଆମେ ଯେତେ ବାଙ୍କ ବିହାରୀ ଦାସ ଯେଉଁମାନେ କଂଗ୍ରେସ ଭିତରେ ଗୋଟେ ସମୟରେ ଥିଲେ, ସେମାନେ ସମସ୍ତେ ଏକାଠି ହେଲେ ଏବଂ ଆମେ ଓଡ଼ିଶାରେ ଜନତା ଦଳକୁ ଭିନ୍ନ ରୂପ ଦେଇକିରି କଲୁ। ଜାତୀୟ ସ୍ତରରେ ଯାହା ହଉ, ଓଡ଼ିଶା ସ୍ଥିତି ଭିନ୍ନ ହେଲା। ତାପରଠୁ ମୁଁ ଜନତା ଦଳରେ ଆସିଲି, ପରେ ବିଜୁ ଜନତା ଦଳ ଫର୍ମେସନ ହେଲା।
ଏ ଯୋଉ ମାଇଣ୍ଡ ସେଟ୍ ଗୋଟେ, ଯେବେ ଇମର୍ଜେନ୍ସିକୁ ଦେଖିକିରି ଆପଣଙ୍କର ମାଇଣ୍ଡ ସେଟ୍ ଥିଲା ଯାହା ହଉଛି ହଉ, କଂଗ୍ରେସ ସରକାରରେ କେବେ ବି ନ ରହୁ, ସେଇ ମାଇଣ୍ଡ ସେଟ୍ରେ ଆପଣ ଏପର୍ଯ୍ୟନ୍ତ
କଂଗ୍ରେସ ଗୋଟେ ଅତ୍ୟାଚାର ପ୍ରତୀକ ହେଇଥିଲା, ଅନାଚାରର ପ୍ରତୀକ, ଭ୍ରଷ୍ଟାଚାର ପ୍ରତୀକ। ଇଏ ଯେହେତୁ ପ୍ରତୀକ ଥିଲା, ଆକୁ ବିଦା କରିବା।
କଂଗ୍ରେସର ଭବିଷ୍ୟତ କିଛି ଆଗାମୀ ଦିନରେ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରୀୟ ସ୍ତରରେ?
ଏବେ ତ ଯାହା ସ୍ଥିତି, ଭାରତବର୍ଷ ରାଜନୀତିଟି ଗୋଟେ ଭିନ୍ନ ମୋଡ଼ରେ ନେଇଛି। ମୁଁ କଂଗ୍ରେସ କଥା କହିବି, ଅଣକଂଗ୍ରେସ ଦଳ ଗୁଡ଼ିକ ମଧ୍ୟ ଯୋଉଭଳି ଭାବରେ ଆମେ ଯାଉଛେ, ଯୋଉ କଥା ମନେ ପକଉଥିଲୁ ଆମେ, ସ୍ୱାଧୀନତାର ଯୋଉ ମୂଳ ଇପ୍ସିତ ଲକ୍ଷ୍ୟ ଥିଲା, ଆମେ କୋଉଠି ନା କୋଉଠି ତାଠୁ ଦୂରେଇ ଯାଉଛୁ। ଏଥିରେ କିଏ କମ ଯାଉଛି, କିଏ ବେଶୀ ଯାଉଛି। ଲୋକଙ୍କ ସେବା ଅପେକ୍ଷା ଆମେ ଆତ୍ମକୈନ୍ଦ୍ରିକ ହେଇଛେ, ପ୍ରଚାର ସର୍ବସ୍ୱ ହେଇଛେ ଏବଂ ସାଧାରଣ ଯୋଉ ବ୍ୟବସ୍ଥା ସେଥିରୁ କେତେ ମୁଁ ସୁବିଧା ପାଇପାରିବି ବ୍ୟସ୍ତ, କିନ୍ତୁ ବ୍ୟବସ୍ଥା ଭାଙ୍ଗିଗଲେ ଭାଙ୍ଗିଯାଉ। ଏଥିରେ କଂଗ୍ରେସର ସ୍ଥିତି ଅତି ଦୟନୀୟ ହେଇଛି। ଆଜି ବି ସେଇ ବ୍ୟକ୍ତିବାଦ, ପରିବାରବାଦ ଏବଂ ସାଧାରଣ ଭାବରେ ଆଉ ସେଠି ଯୋଉ ପ୍ରତିଭାବାନ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ଅଣଦେଖା ହେଇ ଅଛନ୍ତି। ମୁଁ ଜାଣିନି ଆଗାମୀ ଦିନରେ ରାଜନୈତିକ ସ୍ଥିତି କଣ ହବ। ଅନେକ କଂଗ୍ରେସ ଦଳରୁ ଅଲଗା ହେଇକି ରହିଗଲେଣି ଜାତୀୟ ସ୍ତରରେ।
ଆଜ୍ଞା, ଆପଣ 1990 ମସିହାରେ ପ୍ରଥମେ ବିଧାୟକ ହୋଇକି ବିଧାନସଭାକୁ ଆସିଥିଲେ, ଆଉ ପୁଣି 2019 ମସିହାରେ ଶେଷ ଥର ପାଇଁ ବିଧାୟକ ଭାବେ ଲଢ଼ିଥିଲେ, କାରଣ 24ରେ ତ ଆପଣ ନିର୍ବାଚନ ଲଢ଼ି ନାହାନ୍ତି। ସେବେର ରାଜନୀତି ଆଉ ଏବେର ରାଜନୀତି ଦୁଇଟା ଭିତରେ ପାର୍ଥକ୍ୟ କେମିତି? ପାର୍ଥକ୍ୟ ଯୋଉ ପାର୍ଥକ୍ୟକୁ ଆମେ ମାନେ ଯୁବବର୍ଗ ସହଜରେ ବୁଝିପାରିବୁ।
ମୁଁ 90 ମସିହା ଲଢିଲା ବେଳେ, ମୁଁ ଅନ୍ୟ ସମୟରେ ଆପଣଙ୍କୁ ପ୍ରଥମ ଭାଗରୁ ଦ୍ୱିତୀୟ ଭାଗରେ କହିବି, ନିର୍ବାଚନ ବ୍ୟୟବହୁଳ ନଥିଲା।
ଆଜ୍ଞା, କେତେ ଟଙ୍କାରେ ଲଢିଥିଲେ ଆପଣ?
ମୋର ଯାହା ମନେ ପଡୁଛି, ଆମେ 3 ଲକ୍ଷ ଟଙ୍କା ମିଳିଥିଲା। 3 ଲକ୍ଷ ଟଙ୍କାରୁ 2 ଲକ୍ଷ 2.5 ଲକ୍ଷ ଭିତରେ ଆମର ହେଇଗଲା। ଅନେକ ଲୋକ ଆମକୁ ସାହାଯ୍ୟ ସେମାନେ ଖର୍ଚ୍ଚ କରୁଥିଲେ ଲୋକଙ୍କ ପାଇଁ, କାରଣ ଯିଏ ପ୍ରତିନିଧି ହବ, ତାଙ୍କୁ ଯୋଉମାନେ ପ୍ରତିନିଧି ବାଛିବେ, ତାଙ୍କର ମଧ୍ୟ ସମ୍ପୃକ୍ତି ରହିବା ଉଚିତ।
ସହଯୋଗ କରୁଥିଲେ।
ବର୍ତ୍ତମାନ ଉଲ୍ଟା ହେଇଛି, ଆମେ ପ୍ରତିନିଧି ହବୁ, ଆମେ ଅର୍ଥ ବଳକୁ ବ୍ୟବହାର କରିକିରି ସମର୍ଥନ ନବୁ।
2019ରେ?
19ରେ ସେଇ ତାର ନାଇଁ, ବହୁତ ବଢିଗଲା।
କେତେ?
ପରିମାଣ ବହୁତ ବଢିଲା, ସେ ନ କହିଲେ ଭଲ।
ଆଜ୍ଞା, କାରଣ
ଅନ୍ୟମାନେ ତ ସେ ଭିନ୍ନ ଭାବରେ ନେଇଛନ୍ତି, କିନ୍ତୁ ମୋର ମଧ୍ୟ ଯାହା ସେ ଆକଳନ ଭୁଲ ହେଇଗଲା।
ଆପଣଙ୍କ ଭଳି ବରିଷ୍ଠ ରାଜନେତା କେହି ବି ମୁହଁ ଖୋଲୁ ନାହାନ୍ତି 2019ରେ ପ୍ରକୃତରେ କେତେ ଖର୍ଚ୍ଚ କରିଛନ୍ତି। ମାନେ ଏଇଥିରୁ ହିଁ ସ୍ପଷ୍ଟ ଜାଣି ହଉଛି ଦେଶରେ କଣ ଚାଲିଛି।
ନାଇଁ, ମୁଁ ସେ ସବୁ କନସେନ୍ସ ଅନୁସାରେ ତାର ମଧ୍ୟ ମେଳ ରହିବ ନାହିଁ, କିନ୍ତୁ ବ୍ୟୟବହୁଳ ହେଲା ଏବଂ ସେ ଯୋଉ ଅର୍ଥଟି କୋଉଠୁ ଆସିଲା ତାକୁ ଭାବି ବସିଲେ ଦେଶର ଅର୍ଥନୀତିରେ କେମିତି ବିପର୍ଯ୍ୟସ୍ତ ହେଇ ସେଠୁ ଜଣା ପଡିବ। ମୁଁ ଏଇ ଯୋଉ ଯାହା ମୋର ମନର କଥା କହିଲି, ମୁଁ ଆଶା କରିବି ଆପଣ ଅନ୍ୟ ସଂଯୋଗ ଦେବେ। ଅନ୍ୟ ରାଜନୈତିକ କଥା, ବର୍ତ୍ତମାନ ରାଜନୀତି ପରିସ୍ଥିତିକୁ ଆମେ ବିଶେଷ ଭାବରେ ଆଲୋଚନା କରିବା। ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟ ସାଧୁବାଦ ଜଣାଉଛି, ଗୋଟେ ପ୍ରଚେଷ୍ଟା କରୁଛନ୍ତି ମୌଳିକ କଥା ଗୁଡ଼ିକ ଜାଣିବା ପାଇଁ। ବହୁତ ସମୟରେ ଆମେ ତାତ୍କାଳିକ କଥାରେ ଥାଉ, ମୂଳରୁ କଣ ଥିଲା ତାକୁ ନ ଦେଖୁ। ଇଏ ନିଶ୍ଚିତ ସହାୟକ ହେବ ଓଡ଼ିଶାରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଜନମତ ସୃଷ୍ଟି କରିବାରେ। ଏବଂ ବିଶେଷ କରି ଯୁବକ ଛାତ୍ରମାନେ ଯୋଉମାନେ ଆକର୍ଷିତ ହେବେ ରାଜନୀତିକୁ, ସେମାନେ ଗୋଟେ ବିଚାରଧାରା ଉପରେ ବିଶ୍ୱାସ କରି ଆସନ୍ତୁ, ଯିଏ ଯୋଉ ଦଳ ବିଚାର କରନ୍ତୁ, କିନ୍ତୁ ବ୍ୟକ୍ତି କୈନ୍ଦ୍ରିକ ନ ହେଇ, ଆତ୍ମକୈନ୍ଦ୍ରିକ ନ ହେଇ ଗଣକୈନ୍ଦ୍ରିକ ହୁଅନ୍ତୁ, ସେବା କୈନ୍ଦ୍ରିକ ହୁଅନ୍ତୁ, ଏହି ମୁଁ ଆଶା କରିବି।
ନିହାତି ଆପଣଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ, କାରଣ ଆପଣଙ୍କ ଭଳି ବର୍ଷିୟାନ ରାଜନେତା ଆମ ସହିତ ଆମମାନଙ୍କୁ ଯେଉଁଭଳି ଦିଗ୍ଦର୍ଶନ ଦେଲେ, ଆମମାନଙ୍କ ମାଧ୍ୟମରେ ଯୁବବର୍ଗକୁ ଯେଉଁଭଳି ଦିଗ୍ଦର୍ଶନ ଦେଲେ, ଆଉ ଆପଣ ଯେଉଁ କଥା ଦେଉଛନ୍ତି ଯେ ଆହୁରି କରିବା ଆଉ ଏଇ ମୌଳିକ କଥା ଗୁଡ଼ାକୁ ଲୋକମାନଙ୍କ ସାମ୍ନାକୁ ଆଣିବା, ଆମର ମଧ୍ୟ ସମାନ ଅପେକ୍ଷା ରହିବ। କାରଣ ଆପଣଙ୍କର ଯେଉଁ ଜ୍ଞାନର ଭଣ୍ଡାରରୁ କିଛି କିଛି ଯଦି ସିଞ୍ଚନ କରାଯିବ, ହୁଏତ ଭାରତର ରାଜନୀତି, ଓଡ଼ିଶାର ଭାଗ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ତେଣୁକରି ଆମେ ଆପଣଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ବହୁତ ବହୁତ ଧନ୍ୟବାଦ ଏବଂ ଏଇ କାର୍ଯ୍ୟକ୍ରମକୁ ମୁଁ ଆଶା କରିବି ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ ହେବ।
ନମସ୍କାର। ଆଜ୍ଞା, ନମସ୍କାର।